ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
କନ୍ଧମାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଜଳିଗଲାଣି ମୂଲ୍ୟବାନ ଔଷଧ ଗଛ। ଭୟରେ ବନ୍ୟଜନ୍ତୁ ବି ଗାଁ ମୁହାଁ। ନିଆଁ ଓ ଧୂଆଁରେ ଲୋକେ ଅତିଷ୍ଠ। ସେପଟେ ମହୁଲ ଗୋଟାଇବା ପାଇଁ ଲୋକେ ଶୁଖିଲା ପତ୍ରରେ ନିଆଁ ଲଗାଉଥିବା କହିଲେ ଫୁଲବାଣୀ ବନ ଉପଖଣ୍ଡ ଅଧିକାରୀ। ନିଆଁ ଲିଭାଇବା ପାଇଁ 7ଟି ରେଞ୍ଜରେ 185 ଜଣ ନିୟୋଜିତ। ଚାଷୀଙ୍କୁ କାଙ୍ଗାଳ କରିଦେଲା କଖାରୁ ଚାଷ। ଦୁଇ ପଇସା ରୋଜଗାର ଆଶାରେ କରିଥିଲେ ସୁନାର ଫସଲ। ଢେଙ୍କାନାଳରେ ଏବେ ବଜାର ଦର ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅନିଚ୍ଛା ସତ୍ତ୍ୱେ କେଜି ପ୍ରତି 6 ଟଙ୍କାରେ ବେପାରୀଙ୍କୁ ଟେକି ଦେଉଛନ୍ତି କଖାରୁ ଚାଷୀ। ଗଞ୍ଜାମ ଜିଲ୍ଲା ଦନେଇ ବ୍ରହ୍ମପୁରରେ ପାନୀୟ ଜଳ ସମସ୍ୟା। ମେଗାଜଳ ପ୍ରକଳ୍ପରେ ବିଛାଯାଇଛି ପାଇପ୍ ଲାଇନ୍। 2 ବର୍ଷ ପରେ ବି ଲୋକଙ୍କ ଘରେ ପହଞ୍ଚି ପାରିନି ପାଣି। ଗୋଟିଏ ମାତ୍ର ନଳକୂପ ଉପରେ 200 ପରିବାର ନିର୍ଭରଶୀଳ। ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। କୋଟିଆକୁ ନେଇ ଜାରି ରହିଛି ଆନ୍ଧ୍ରର ଷଡ଼ଯନ୍ତ୍ର। ଓଡ଼ିଶାର ଅନୁପ୍ରବେଶ କରି ଲୋକଙ୍କ ଆଧାର ଇ କେୱାଇସି କରାଉଛନ୍ତି ଆନ୍ଧ୍ର ଅଧିକାରୀ। ଡବଲ ଫାଇଦା ପାଇବା ଆଶାରେ ଫସୁଛନ୍ତି ଲୋକେ। ସୁପ୍ରିମକୋର୍ଟରେ ଦୁଇ ରାଜ୍ୟର ବିବାଦ ବିଚାରାଧୀନ। ଏମିତି କେମିତି ହେଉଛି? ଅମାନିଆ ଗାଡ଼ି ଚାଳକ ସାବଧାନ, ଫାଇନ୍ ଦେଉନଥିଲେ ହୋଇଯାଆନ୍ତୁ ସତର୍କ। 3 ମାସ ଭିତରେ ଇ ଚାଲାଣ ନ ଭରିଲେ ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଦେଶରେ କୋଟି କୋଟି ଜରିମାନା ବାକି ପଡ଼ିଥିବାରୁ କଠୋର ନିୟମ କଲେ କେନ୍ଦ୍ର ସରକାର।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଖବରକୁ ଆସିବା। ପୁରା କନ୍ଧମାଳ ଜିଲ୍ଲାର ଚାରିଆଡ଼େ ଜଙ୍ଗଲରେ ଲାଗିଯାଇଛି ନିଆଁ। ନିଆଁର ଆଁରେ ଜଳିଗଲାଣି ମୂଲ୍ୟବାନ ଔଷଧ ଗଛ। ଭୟରେ ବନ୍ୟଜନ୍ତୁ ବି ଗାଁ ମୁହାଁ ହେଲେଣି। ସେପଟେ ନିଆଁ ଏବଂ ଧୂଆଁରେ ଆଖପାଖ ସହ ସହର ଲୋକେ ବି ଅତିଷ୍ଠ ହେଲେଣି। ସେପଟେ ଜଙ୍ଗଲ ନିଆଁ ଲିଭାଇବା ପାଇଁ 7ଟି ରେଞ୍ଜରେ 7ଟି ସ୍କ୍ୱାଡର 185 ଜଣ ନିୟୋଜିତ ହୋଇଛନ୍ତି। ମହୁଲ ଗୋଟାଇବା ପାଇଁ ଶୁଖିଥିବା ପତ୍ରରେ ନିଆଁ ଲଗାଉଥିବା ଯୋଗୁଁ ଏପରି ସ୍ଥିତି ଉପୁଜୁଛି ବୋଲି ଫୁଲବାଣୀ ବନ ଉପଖଣ୍ଡ ଅଧିକାରୀ କହିଛନ୍ତି। ହୁତୁହୁତୁ ହୋଇ ଜଳୁଛି ନିଆଁ। ଫୁଲବାଣୀ ସୁଚୁକୁମ୍ପାର ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଓ ଧୂଆଁରେ ଲୋକେ ଅତିଷ୍ଠ। ଜଙ୍ଗଲରେ କିଏ ଲଗାଉଛି ନିଆଁ? କନ୍ଧମାଳ ଜିଲ୍ଲାରେ ଗରମ ବଢୁଥିବା ବେଳେ ଜଙ୍ଗଲ ନିଆଁରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ। ନିଆଁ ଧୂଆଁରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଧୂଆଁରେ ଅଣନିଶ୍ୱାସୀ ଲାଗୁଛି। ଜଙ୍ଗଲର ଧୂଆଁ ଏବେ ସହର ଏବଂ ରାଜପଥରେ। ଦିନ ବେଳେ ବି ଧୂସର ପରିବେଶ ଦେଖାଦେଉଛି। ଜଙ୍ଗଲ ନିଆଁ ଯୋଗୁଁ ବଣରେ ଥିବା ଜୀବଜନ୍ତୁ ଗାଁ ନିକଟକୁ ବିକଳରେ ପଳାଇ ଆସୁଛନ୍ତି। ବିଶେଷ କରି ସୁଚୁକୁମ୍ପା ଫୁଲବାଣୀ ଏରିଆରେ ସମସ୍ତ ଜଙ୍ଗଲରେ ନିଆଁ ଲାଗିଛି।
ଜଙ୍ଗଲ ବିଭାଗ ତ ବହୁତ କିଛି ସଚେତନ କରୁଛି, କିନ୍ତୁ ଲୋକମାନେ ଜଙ୍ଗଲରେ ଯେଉଁ ନିଆଁ ଲଗାଉଛନ୍ତି, ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ଜଙ୍ଗଲରେ ଯେଉଁ ଔଷଧୀୟ ଗଛ ଗୁଡ଼ାକ ଅଛି, ପୁଣି ଜୀବଜନ୍ତୁ ଗୁଡ଼ାକ ବି ନଷ୍ଟ ହେଇଯାଉଛି। ତାପରେ ନିଆଁ ଲାଗିବା ଦ୍ୱାରା ଆଉ ବାହାରେ ମଧ୍ୟ ବହୁତ କିଛି ବା ଧୂଆଁ ହେଇଯାଉଛି। ଏପରି ଫୁଲବାଣୀ ଟାଉନରେ ମଧ୍ୟ ଆଉ ଆମେ 2 ଦିନ ହେଲା ଦେଖିପାରୁଛୁ।
ଏବେ କିଛି ଦିନ ହେଲା କନ୍ଧମାଳ ଅଞ୍ଚଳର, ବିଶେଷ କରି ଫୁଲବାଣୀ ସହରରେ ଯେଉଁ ଧୂଆଁଳିଆ ପାଗ ଦେଖାଯାଉଛି, ଏ ଧୂଆଁଳିଆ ପାଗର ମୁଖ୍ୟ ହେଲା ଯେ ଲୋକମାନେ ଜାଣିଶୁଣିକି ଜଙ୍ଗଲରେ କୌଣସି ନିଆଁ ଲଗାଉଛନ୍ତି ତାଙ୍କ ନିଜସ୍ୱ କୌଣସି ଫାଇଦା ପାଇଁ।
କନ୍ଧମାଳ ଜିଲ୍ଲାର ଫୁଲବାଣୀ ବନଖଣ୍ଡରେ 67% ଜଙ୍ଗଲ ଅଛି। ସେଥିମଧ୍ୟରୁ 61% ସଂରକ୍ଷିତ ଜଙ୍ଗଲ ଅଛି। ଚଳିତ ବର୍ଷ 600 କିଲୋମିଟର ପରିମିତ ଜଙ୍ଗଲକୁ ନିଆଁ ବ୍ୟାପିଛି। ଆଉ ନିଆଁ ଲିଭାଇବା ପାଇଁ ପ୍ରତି ରେଞ୍ଜରେ ଗୋଟିଏ ଲେଖାଏଁ 7ଟି ରେଞ୍ଜରେ 7ଟି ସ୍କ୍ୱାଡ୍ ଅଛନ୍ତି। ସର୍ବମୋଟ ନିଆଁ ଲିଭାଇବା ପାଇଁ 185 ଜଣ ନିୟୋଜିତ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ନିଆଁକୁ ଲିଭାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହ ରାତ୍ରକାଳୀନ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଜିଲ୍ଲାରେ ଏବେ ମହୁଲ ଗୋଟାଇବା ପାଇଁ ଶୁଖିଥିବା ପତ୍ରକୁ ନିଆଁ ଲଗାଯାଉଥିବା ଯୋଗୁଁ ଏପରି ସ୍ଥିତି ଉପୁଜୁଛି ବୋଲି ଫୁଲବାଣୀ ବନ ଉପଖଣ୍ଡ ଅଧିକାରୀ କହିଛନ୍ତି।
ବନ ବିଭାଗ ଯେଉଁ ପ୍ରକାର ତତ୍ପରତା ଦେଖେଇଛି, ଆଉ ରାତି ଦିନ ଏକ କରିକି ସେମାନେ ଜଙ୍ଗଲକୁ ଜଗିକି ଅଛନ୍ତି। ନିଆଁ ଚାରିଆଡ଼େ ବର୍ତ୍ତମାନ ଅମାନିଆ ଲୋକମାନେ ଲଗେଇ ଦେଉଛନ୍ତି। କିଛିଟା ନିଜର ସ୍ୱାର୍ଥ ପାଇଁ ଆମ କନ୍ଧମାଳ ଜିଲ୍ଲାରେ ଲୋକମାନେ ଜଙ୍ଗଲକୁ ଜାଳି ଦେଉଛନ୍ତି। ବିଶେଷ କରି ମହୁଲ ଗୋଟେଇବା ପାଇଁ ସେମାନେ ନିଆଁ ଟିକେ ଜାଳିଥାନ୍ତି, ଯେହେତୁ ସେଇଟା ପରିଷ୍କାର ହେଲେ ସେମାନେ ମହୁଲ ଗୋଟେଇବେ।
ତ ମୁଁ ଏଟା ଅନୁରୋଧ କରିବି କି ଆମର ମାନେ ଆଜି ପର୍ଯ୍ୟନ୍ତ ପାଖାପାଖି 1300 ମାନେ ମହୁଲ ଟ୍ରି ଆମେ ଆକ୍ଚୁଆଲି ରିଙ୍ଗ ମେଥଡ଼ରେ କ୍ଲିନିଂ କରିଦେଉଛୁ ଅଲରେଡ଼ି ଭିଏସ୍ଏସ୍ ଲେଭେଲରେ, ପୁରା ଡିଭିଜନ ଲେଭେଲରେ।
ତାହେଲେ ବି ଆମେ ଦେଖୁଛୁ, ମୁଁ ନିଜେ ଫାୟାର ପେଟ୍ରୋଲିଂ କରୁଛି, ତ ମହୁଲ ପାଇଁ ବହୁତ ଗୁଡ଼ାଏ ନିଆଁ ଲାଗୁଛି। କାହିଁକି ମହୁଲ ୱାନ୍ସ ମାନେ କି କଲେକ୍ସନ୍ ହେଇଗଲା, ତାପରେ ନିଆଁକୁ ଛାଡ଼ିଲା ପରେ ମାନେ ସେ ପୁରା ପୁରା ମାନେ ଉପରକୁ ଯିବ।
କନ୍ଧମାଳ ଜିଲ୍ଲାରେ ଜଙ୍ଗଲ ପାହାଡ଼ ଅଛି, ତେଣୁ ଆଜି ବି ଏଠାରେ ଥଣ୍ଡା ଅନୁଭୂତ ହୁଏ। କିନ୍ତୁ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବହୁ ଜଙ୍ଗଲ ଦ୍ରବ୍ୟ ନଷ୍ଟ ହେବା ସହ ପରିବେଶ ବି ଦୂଷିତ ହେଉଛି। ଏହାକୁ ରୋକିବା ପାଇଁ ଲୋକଙ୍କ ଭିତରେ ସଚେତନତା ଆବଶ୍ୟକ। କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ। ଚାଷୀଙ୍କୁ କାଙ୍ଗାଳ କରିଦେଲା କଖାରୁ ଚାଷ। ଦୁଇ ପଇସା ରୋଜଗାର ଆଶାରେ କ୍ଷେତରେ ସୁନାର ଫସଲ କରିଥିଲେ ଚାଷୀ। ହେଲେ ଏବେ ବଜାର ଦର ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅନିଚ୍ଛା ସତ୍ତ୍ୱେ ସୁନାର ଫସଲକୁ ତୋଳି କେଜି ପ୍ରତି 6 ଟଙ୍କାରେ ବେପାରୀଙ୍କୁ ଟେକି ଦେଉଛନ୍ତି କଖାରୁ ଚାଷୀ। ଢେଙ୍କାନାଳ ନୂଆପଡ଼ାରୁ ଦେଖନ୍ତୁ ଏହି ରିପୋର୍ଟ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଏଠି ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବ୍ରାହ୍ମଣୀ ନଦୀକୂଳିଆ ନୂଆପଡ଼ା ଅଞ୍ଚଳର ଚାଷ ଜମି। କଖାରୁ ଚାଷ ପାଇଁ ଏହି ଅଞ୍ଚଳ ବେଶ ପରିଚିତ। ଏଠି ଯେଉଁଆଡ଼େ ବି ଆପଣ ଆଖି ବୁଲାଇବେ, ସେଇଆଡ଼େ ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଆକାରର କଖାରୁ ହିଁ ଦେଖିବାକୁ ପାଇବେ। ନୂଆପଡ଼ାର ପ୍ରାୟ 6 ଜଣ ଚାଷୀ ମିଳିତ ପ୍ରୟାସରେ ଏହି କଖାରୁ ଚାଷ କରି ଆସୁଛନ୍ତି। 30 ଏକରରୁ ଅଧିକ ଜାଗାରେ ଏମାନେ 20 ଲକ୍ଷ ଟଙ୍କା ବିନିଯୋଗ କରି କଖାରୁ ଚାଷ କରିଛନ୍ତି। ହେଲେ ଚଳିତ ବର୍ଷ ବଜାର ଦର ଏମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କେଜି ପ୍ରତି ମାତ୍ର 6 ଟଙ୍କାରେ ବେପାରୀଙ୍କୁ ଟେକି ଦେଉଛନ୍ତି ଚାଷୀ। ଫଳରେ ଲାଭ ତ ଦୂରର କଥା, ମୂଳ ଟଙ୍କା ବି ଉଠିବ ନାହିଁ ବୋଲି କହିଛନ୍ତି କଖାରୁ ଚାଷୀ।
ପାଖାପାଖି ଆମର ଏଠି କଖାରୁ ମୋର ଦାନ 20 ଲାକ୍ସ ଏବଭ ଏଠି ଇନଭେଷ୍ଟମେଣ୍ଟ। ବର୍ତ୍ତମାନ କଖାରୁର ରେଟ୍ ହେଉଛି ମାର୍କେଟରେ ଆମେ ଦେଉଛୁ, ବର୍ତ୍ତମାନ ପାର୍ଟିକି ଦେଉଛୁ 6 ଟଙ୍କା ଜଣେ କିଲୋ। ମାର୍କେଟରେ ବିକ୍ରି ହେଉଛି 18 ଟଙ୍କା 20 ଟଙ୍କା। ଆମେ ଦେଖୁଛନ୍ତି ବି କଖାରୁ ବି ରହିଲେ ବି ନଷ୍ଟ ହେଇଯାଉଛି, ବାଧ୍ୟ ହୋଇକି ଆମେ 6 ଟଙ୍କାରେ ବର୍ତ୍ତମାନ ଦେବାକୁ ପଡ଼ୁଛି।
କଖାରୁ ରେଟ୍ 6 ଟଙ୍କା 50, କିନ୍ତୁ ବାହାର ମାର୍କେଟରେ ବିକା ହେଉଛି ଆଜ୍ଞା 18 ଟଙ୍କା 20 ଟଙ୍କା। ଏଣୁ ଆମେ ଏ କଖାରୁକୁ ବର୍ତ୍ତମାନ ତୋଳିବା ପାଇଁ ଆମର ଇଚ୍ଛୁକ ଆଗ୍ରହ ନାହିଁ। ଏଣୁ ଆମେ ଏଇଭଳିଆ ଜିନିଷ କ୍ଷତି ଆଜ୍ଞା ତଥାପି ଯାହା ହେଲେ ଆମେ ଖର୍ଚ୍ଚ କରିଛୁ 30 ଲକ୍ଷ ପ୍ଲସ୍, ଆମେ ଇନକମ୍ 12 ଲକ୍ଷ 13 ଲକ୍ଷ ନହେଲା ଭଳିଆ ହେବ।
ବ୍ରାହ୍ମଣୀ ନଦୀକୂଳିଆ ଅଞ୍ଚଳର ଜଳବାୟୁ କଖାରୁ ଚାଷ ପାଇଁ ବେଶ ଅନୁକୂଳ ହୋଇଥାଏ। ସେଇଥିପାଇଁ ଏହି ଚାଷୀମାନେ ଦୀର୍ଘ 10 ବର୍ଷ ହେବ ମିଳିତ ଭାବରେ କଖାରୁ ଚାଷ କରି ଆସୁଛନ୍ତି। ହେଲେ ଏଥର ବଜାର ଦର କମ୍ ସାଙ୍ଗକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ କଖାରୁ ଜମିରେ ପଚି ସଢ଼ି ନଷ୍ଟ ହେଉଛି। ଆଗକୁ ବର୍ଷା ହେଲେ ଜମିରେ ଥିବା ଅନ୍ୟ କଖାରୁ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସମସ୍ୟା ଏତିକିରେ ସରିନାହିଁ। ବୋଝ ଉପରେ ନଳିତା ବିଡ଼ା ସଦୃଶ ହାତୀ, ବାରହା ଓ ମାଙ୍କଡ଼ଙ୍କ ଉପଦ୍ରବର ଭୟ ମଧ୍ୟ ଏଠି ରହିଛି, ଯାହାକୁ ରୋକିବା ଦିଗରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବନ ବିଭାଗ। ଏପଟେ ଏହି ଅଞ୍ଚଳର ଚାଷୀଙ୍କୁ କାଣିଚାଏ ବି ସରକାରୀ ଅନୁଦାନ ମିଳୁନାହିଁ। ଏଭଳି ପରିସ୍ଥିତିରେ ଚାଷୀ କରିବେ ତ କରିବେ କ'ଣ?
40 ଏକର କରିଛୁ କଖାରୁ, ପଚି ଯାଉଛି, ବେରା ହାତୀ ଖାଇଯାଉଛନ୍ତି, ବହୁତ ଲସ୍, 6 ଟଙ୍କାରେ ଦେଉଛୁ। ଏଇଆ ହେଉଛି କଥା। ଆଉ ସରକାର କିଛି ଦେଉନାହାନ୍ତି।
ବିଭିନ୍ନ ସମୟରେ ହାତୀ, ବାରହା, ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବରେ ଏଠି ଏକର ଏକର କଖାରୁ ଚାଷ ମଧ୍ୟ ନଷ୍ଟ ହେଉଛି। ତେଣୁ ଯଦି ସରକାରୀ ସହାୟତା ଏମାନଙ୍କୁ ମିଳନ୍ତା, ତେବେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଆଉ ଦୁଇ ପଇସା ଅଧିକା ରୋଜଗାର ହେବା ସହିତ କଖାରୁ ଚାଷ ପ୍ରତି ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଅନ୍ତେ ବୋଲି କହିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଦନେଇ ବ୍ରହ୍ମପୁରରେ ପାନୀୟ ଜଳ ସମସ୍ୟା। ଗାଁରେ ଜଳ ଯୋଗାଣ ପାଇଁ 2 ବର୍ଷ ତଳେ ମେଗା ଜଳ ପ୍ରକଳ୍ପରେ ପାଇପଲାଇନ୍ ବିଛାଯାଇଥିଲା। ଘରେ ଘରେ ପାଇପଲାଇନ୍ ସଂଯୋଗ କରାଯାଇଥିବା ବେଳେ ଏବେ ସୁଦ୍ଧା ଏହି ପାଇପ୍ରେ ପାଣି ଆସୁନାହିଁ। ସେପଟେ ଗାଁରେ ଗୋଟିଏ ମାତ୍ର ନଳକୂପ, ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ନଳକୂପରେ ବି ବିଭିନ୍ନ ସମୟରେ ନାଲି ପାଣି ଆସୁଥିବାରୁ ତାହା ପିଇବା ପାଇଁ ସମ୍ଭବ ହେଉନାହିଁ। ତେଣୁ ଶୀଘ୍ର ମେଗା ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଇ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମେଗାଜଳ ପ୍ରକଳ୍ପ ନାଁରେ ଗାଁ ଗାଁକୁ ଗଲା ପାଇପ୍ ଲାଇନ୍।
ପ୍ରତି ଘର ବାରଣ୍ଡାରେ ଗ୍ରାମବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇ ପାଇପ୍ ଲାଇନ୍ ଖଞ୍ଜିଥିଲେ। କିନ୍ତୁ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ଗ୍ରାମବାସୀଙ୍କୁ ବୁନ୍ଦାଏ ବି ପାଣି ମିଳିପାରିନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଦନେଇ ବ୍ରହ୍ମପୁରରେ। ଦନେଇ ବ୍ରହ୍ମପୁରରେ 200ରୁ ଅଧିକ ପରିବାର ବସବାସ କରୁଛନ୍ତି। କିନ୍ତୁ ଏହି ଗ୍ରାମବାସୀଙ୍କ ପାଇଁ ଗାଁରେ ନାହିଁ ସେଭଳି ଜଳ ଯୋଗାଣ ସୁବିଧା। ଗୋଟିଏ ମାତ୍ର ନଳକୂପ, ଏଣୁ ପାଣି ଆଣିବାକୁ ହେଲେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ସେହିପରି ଗାଁରେ ପୋଖରୀ ଅଛି, କିନ୍ତୁ କିଛି ବର୍ଷ ହେଲା ଶୁଖିଯାଇଥିବା ଯୋଗୁଁ ଏହାକୁ ଆଉ ପୁନରୁଦ୍ଧାର କରାଯାଉନାହିଁ। ସେପଟେ 2 ବର୍ଷ ପୂର୍ବରୁ ମେଗାଜଳ ପ୍ରକଳ୍ପ ଜରିଆରେ ଗାଁକୁ ପାଇପ୍ ଲାଇନ୍ ସଂଯୋଗ କରାଯାଇଥିଲା। ପ୍ରତି ଘରକୁ ପାଇପ୍ ଲାଇନ୍ ସଂଯୋଗ କରାଯାଇ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇବେ ବୋଲି ସରକାର କହିଥିଲେ। କିନ୍ତୁ 2 ବର୍ଷରୁ ଅଧିକ ସମୟ ହୋଇଯାଇଥିବା ବେଳେ ମଧ୍ୟ ପାଇପ୍ ଯୋଗେ ପାଣି ଆସିପାରୁନାହିଁ।
ପାଣି ସମସ୍ୟା ବହୁତ ଅସୁବିଧା ଆଜ୍ଞା ଆମ ଗାଁରେ। ଗୋଟିଏ ଟ୍ୟୁବୱେଲରେ ପୁରା 50 ଲୋକ ଠିଆ ହେଇଥିବ, ଗୋଟେ ଘଣ୍ଟାଟା ଗୋଟେ ପାଣିଟେ ମିଳୁଛି। ଏଇଠି ଯୋଉ ପାଇପ୍ ଦେଲେ ନା, ବାଥରୁମ୍ ଘର ଘର ଯୋଉ ଦେଇଛନ୍ତି, ପାଣି ବିଲକୁଲ ଆସୁନି।
ଆମର ଗୋଟେ ଟ୍ୟୁବୱେଲ ଅଛି। ଆମର ଏ ଖଣ୍ଡ ଏଇ ସାଇଡ ଯାକ ଗୋଟେ ଅଛି। କୂଅରେ ପାଣି ନାହିଁ, ବନ୍ଧ ଗାଡ଼ିଆରେ ପାଣି ନାହିଁ। ସେଠି ସଫାସଫି କଲେ ଆମକୁ ସୁବିଧା ହବ। ଆଉ କାଇଁ ନାହିଁ, ଆସୁନି। ପାଇପ୍ ଲାଇନଟା ଆମେ ସେଭ୍ କରି ରଖିଛୁ, ପାଣି ଆଜି ଆସିବ ପୁରା କାଲି ଆସିବ ପୁରା କହି।
ନଳକୂପ ଖରାପ ହୋଇଗଲେ କଥା ସରିଲା। ପୁଣି ବିଭାଗୀୟ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନଳକୂପକୁ ମରାମତି କରିବାକୁ ପଡ଼ିଥାଏ। ଏହାଛଡ଼ା ଅନେକ ସମୟରେ ନଳକୂପରୁ ମଧ୍ୟ ନାଲି ପାଣି ବାହାରେ, ଯାହା ପିଇବା ଯୋଗ୍ୟ ହୋଇନଥାଏ। ପାଣି ସମସ୍ୟାକୁ ନେଇ ସ୍ଥାନୀୟ ଜନପ୍ରତିନିଧିମାନେ ବ୍ଲକ ବୈଠକରେ ଆଲୋଚନା କରାଯିବା ସହିତ ସମାଧାନ ନେଇ ଦାବି କରିଆସୁଛନ୍ତି। ପାଇପ୍ ଲାଇନ୍ରେ ପାଣି ଯୋଗାଣ ପାଇଁ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅବଗତ କରାଯାଇଛି।
ଆମେ ଭାବିଥିଲୁ ଯେତେ ଶୀଘ୍ର କାମଟା ହେବ ଭଲ ହେବ ବୋଲି କହିକିରି ଆମେ ଭାବିଥିଲୁ। ସେମାନେ ଆସିକିରି କାମ କଲେ, 2 ବର୍ଷ ହେଲାଣି ଖାଲି ସେମିତି ପାଇପ୍ ଲଗେଇକି ଛାଡ଼ି ଦେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପାଣିର କଥା ମଧ୍ୟ ଗନ୍ଧ ବାସନା ଉଠିବାର ନାହିଁ କି ଆମେ ଖାଲି ସେଇ ପାଇପ୍ ଉପରେ ଏକା ନିର୍ଭର କରୁଛୁ। ଏପର୍ଯ୍ୟନ୍ତ ପାଣି ଆସିବାର ନାହିଁ କି ତା କଥା ମଧ୍ୟ ଆଉ ଉଠୁନି।
ଏ ମେଘା ଜଳ ପ୍ରକଳ୍ପ ନାଁକୁ ମାତ୍ର। ଆପଣ ଟାଙ୍କି ହେଲା ବେଳକୁ ଦେଖନ୍ତୁ, ଟାଙ୍କି କାମ ଆହୁରି ସରିନି। 2 ବର୍ଷ ହେଲା ଏଠି ପାଇପ୍ ଲାଇନ୍ ହେଲାନି, କୋଉ ପାଇପ୍ରେ ପାଣି ଯିବାକୁ ନାହିଁ। ବର୍ତ୍ତମାନର ସରକାର ଯେଉଁ ଅଛନ୍ତି, ସେ ସରକାରଙ୍କୁ ଆମେ ଅନୁରୋଧ କରିଛୁ, ଏ ମହାମାନ୍ୟ ଆପଣ ଏ ଯେଉଁ ଗାଁ ଗାଁରେ ପାଣି ନାହିଁ, ପାଣି ସମସ୍ୟାକୁ ଦୂର କରାଇଲେ। ଆଉ ମଧ୍ୟ ଲିଖିତ ଆକାରରେ ଦେଇଛୁ। କହୁଛୁ, ଆଗକୁ ଯେଉଁ ଖରାଦିନ ଆସୁଛି, ଆମେ ସମ୍ମୁଖୀନ ହେବାକୁ ପଡ଼ିବ। ଏ ଜଳ ପ୍ରକଳ୍ପକୁ ପୂର୍ଣ୍ଣ ଯଦି କ୍ଷମା କରିଥାନ୍ତେ, ତାହେଲେ ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ଉପକୃତ ହୋଇଥାନ୍ତେ।
ବର୍ତ୍ତମାନ ଗାଁରେ ପାଣି ସମସ୍ୟା ଉତ୍କଟ ହୋଇଥିବା ବେଳେ ଆଗକୁ ଏହି ସମସ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ଗ୍ରାମବାସୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମେଗା ଜଳ ପ୍ରକଳ୍ପ ଜରିଆରେ ଲୋକଙ୍କୁ ଜଳ ଯୋଗାଣ କରିବା ଜରୁରୀ। ଦନେଇ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଗାଁର ଦେବେଶ ସାହୁ ଏବଂ ରୋଜାଲି ବେହେରାଙ୍କ 3 ବର୍ଷର ପୁଅ ଦେବାଂଶ ସାହୁ। କୁନି ବୟସରେ ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ସଂସ୍କୃତ ଶ୍ଲୋକ ଆବୃତ୍ତି କରିବା ସହ ଇଂରାଜୀ ରାଇମ୍ସ ମଧ୍ୟ କହୁଛନ୍ତି। ବିଭିନ୍ନ ପ୍ରକାରର ଫଳ, ପନିପରିବା, ପଶୁପକ୍ଷୀ, ଯାନବାହନ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, କୀଟପତଙ୍ଗ ଆଦି ସମ୍ପର୍କରେ ସ୍ପଷ୍ଟ ଭାବେ କହିପାରୁଛନ୍ତି ଦେବାଂଶ। ଏଥିସହ ଇଂରାଜୀ ବର୍ଣ୍ଣମାଳା ପ୍ରାଞ୍ଜଳ ଭାବେ ପଢ଼ିପାରୁଛନ୍ତି। ଏଥିପାଇଁ ତାଙ୍କୁ ମିଳିଛି India Book of Records Achiever Award। ତୁଳସୀ ଦୁଇପତ୍ରରୁ ବାସିବା ପରି ମାତ୍ର 3 ମାସରୁ ଦେବାଂଶଙ୍କର ପ୍ରତିଭା ସମ୍ପର୍କରେ ଜାଣିପାରିଥିଲେ ବାପା ମା। 15 ମାସ ସମୟରେ ଉଭୟ ମାତା ପିତା ତାଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ପ୍ରଦାନ କରିବା ଆରମ୍ଭ କରିଥିଲେ। 2 ବର୍ଷ ମଧ୍ୟରେ ସେ ସଂସ୍କୃତ ଶ୍ଲୋକ, ଇଂରାଜୀ ରାଇମ୍ସ, ଓଡ଼ିଆ ଇଂରାଜୀ ବର୍ଣ୍ଣମାଳା, ରଙ୍ଗ ଚିହ୍ନିବା, ବିଭିନ୍ନ ଫଳ, ପନିପରିବା, ପଶୁପକ୍ଷୀ ସମ୍ପର୍କରେ କହିପାରୁଥିଲେ। ଦେବାଂଶଙ୍କ ସଫଳତାରେ ପରିବାର ଏବଂ ପଡ଼ୋଶୀ ଖୁସି ବ୍ୟକ୍ତ କରିଛନ୍ତି।
ଆମ ବାବା ନିବିରାମ ଦେବ ସବାକେ ଛୋଟ।
କରାଗ୍ରେ ବସତେ।
ଶ୍ରୀକୃଷ୍ଣ ବି।
ହଁ, ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାରାୟଣ ବାସୁଦେବ। January, February, March, April, May, June, July, August, September, October, November, December.
ତାର ଆକ୍ଟିଭିଟି ଥିଲା, ସେ ଛୋଟବେଳୁ ବହୁତ ପ୍ରମ୍ପ୍ଟ ଥିଲା। ତ ଆମେ ତାକୁ ଦେଖିଲୁ, ସେ ମାନେ ଭଏସ୍ ପ୍ରମ୍ପଟିଂ କରୁଛି 15 ମାସରୁ। ତ ଆମେ ସେତେବେଳେ ତାକୁ ଟ୍ରାଏ କରିଲୁ ପାଠ ପଢ଼ିବା ପାଇଁ ଟିକେ ଟିକେ। ତ ସେତେବେଳେ ସେ ବହୁତ ଜଲ୍ଦି କ୍ୟାପଚର୍ କରିବା ସବୁ ଜିନିଷ, ଯେମିତିକି ରାଇମ୍ସ ହେଲା, ଶ୍ଲୋକା ହେଲା, ସବୁକିଛି ସେ ଇଜିଲି କ୍ୟାପଚର୍ କରିପାରିଲା।
2 ବର୍ଷ ଭିତରେ ସେ ଅଲରେଡ଼ି ଆଲଫାବେଟ୍, କଲର୍ ରେକଗ୍ନାଇଜ୍ କରିବା ଆଉ ରାଇମ୍ସ କିଛିଟା ଜିନିଷ, ଫ୍ରୁଟ୍ସ, ଆନିମଲ୍ସ ବିଭିନ୍ନ ଭେରାଇଟିର ଆପଣ ଯେଉଁଟା ତାକୁ ଦେଖେଇବେ, ପଚାରିବେ, ସେ ଫ୍ରି ଫ୍ରାଙ୍କଲି କହିଦେଉଥିଲା।
ନ ଖୋଲିଥିଲେ ବି ତାର ଆଗ୍ରହଟା ଥିଲା।
ଆଉ ସମସ୍ତଙ୍କ ସାଙ୍ଗରେ ସେ ମିଶିବା ପାଇଁ ବି ଚେଷ୍ଟା କରେ। ତାପରେ ସାଙ୍ଗସାଥି ତାର ସବୁବେଳେ ବାହାରେ ମିଶିବା, ଖେଳିବା, ବୁଲିବା, ତା ସେଇ ତାହିଁରେ ସବୁ ତାହିଁରେ ତାର ଆଗ୍ରହଟା ଥାଏ। କିନ୍ତୁ ଆଜ୍ଞା ସେଠୁ ଆମର ସେଠୁ ଆମେ ବି ତାକୁ କିଛି ଆଜ୍ଞା ହେଲ୍ପ କରିନାହିଁ। ଆଉ ସେ ଆମର ପୁତୁରା ଯିଏ ସେ ବାହାରେ ସବୁବେଳେ ସେଠି ରୁହନ୍ତି, ସେ ବୋହୂଟା ସେ ଭିତରେ ତାକୁ ଟିକେ ରଖିଦେଇକିରି ଆଜ୍ଞା ସେତିକି ହେଲା ନା ସେ ଆହୁରି ବି
ସମୟ ଦେଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଅମାନିଆ ଗାଡ଼ି ଚାଳକ ସାବଧାନ, ଇ ଚାଲାଣକୁ ଭରୁ ନଥିଲେ ହୋଇଯାଆନ୍ତୁ ସତର୍କ। 3 ମାସ ଭିତରେ ଇ ଚାଲାଣ ନ ଭରିଲେ ସସ୍ପେଣ୍ଡ ହୋଇଯିବ ଡିଏଲ୍। ଦେଶରେ କୋଟି କୋଟି ଜରିମାନା ବାକି ପଡ଼ିଥିବାରୁ ଶକ୍ତ ହେଲେ କେନ୍ଦ୍ର ସରକାର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆସନ୍ତାକାଲିଠାରୁ ବଦଳିବ ପାଗ। ଆସନ୍ତା 5 ଦିନ ଯାଏଁ ରହିବ ବର୍ଷାର ପ୍ରଭାବ। କାଳବୈଶାଖୀ ବର୍ଷାରେ ପୁଣି ଭିଜିବ ଓଡ଼ିଶା। ଗରମ ଓ ଗୁଳୁଗୁଳିରୁ ମିଳିବ ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଆଲର୍ଟ ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 10 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନରେ ଉପକୂଳରୁ ଉପାନ୍ତ ସବୁଠି ବର୍ଷା ରହିଛି। ରାଜଧାନୀରେ ଅସହ୍ୟ ହେଉଛି ତାତି। ଚଳିତ ବର୍ଷ ମାର୍ଚ୍ଚରୁ ହିଁ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ତାତିରୁ ବର୍ତ୍ତିବା ପାଇଁ ଭୁବନେଶ୍ୱର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକରେ ଆରମ୍ଭ ହୋଇଛି ସେଡ୍। ଗ୍ରୀଷ୍ମ ମୁକାବିଲାକୁ ନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ତିଆରି ହେଉଛି ସେଡ୍। କେବଳ ସେଡ୍ ନୁହେଁ, ଗ୍ରୀଷ୍ମ ମୁକାବିଲା ପାଇଁ ଜଳସେବାର ବ୍ୟବସ୍ଥା ହେଉଥିବା ବିଏମ୍ସି ସୂଚନା ଦେଇଛି। ଜଳସେବା କେନ୍ଦ୍ର ସହିତ ୱାଟର କିଓସ୍କ ମଧ୍ୟ ସ୍ଥାପନ ହେଉଛି, ଆରମ୍ଭ କରାଯାଉଛି। ଭୁବନେଶ୍ୱର ପରି କଂକ୍ରିଟ ସହରରେ ହେଉଥିବା ମୁଣ୍ଡଫଟା ଖରାରୁ ଏହି ସେଡ୍ ବା ଛାଇର ବଳୟ ପଥଚାରୀଙ୍କୁ ଖରାରୁ ମୁକ୍ତି ଦେବ। ଖରାକୁ ନେଇ ବିଏମ୍ସିର ପ୍ରସ୍ତୁତି। ଖରା ବଢ଼ି ଚାଲିଥିବାରୁ ବିଏମ୍ସି ଖରାକୁ ଆଖି ଆଗରେ ରଖି ପ୍ରସ୍ତୁତି କରିଛି। 10ଟି ଅସ୍ଥାୟୀ ସେଡ୍ ମୁଖ୍ୟ ଛକମାନଙ୍କରେ କରାଯାଇଛି। ଏହା ସହିତ ଏଜି ଛକ ପାଇଁ ଗୋଟିଏ ସ୍ଥାୟୀ ସେଡ୍ ଲଗାଯିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର। ଆଉ ଗୋଟିଏ ସ୍ଥାୟୀ ସେଡ୍ ଷ୍ଟୁଡିଓ ଛକରେ ଲଗାଯିବ। 67 ୱାର୍ଡରେ ପିଇବା ପାଣି ବ୍ୟବସ୍ଥା କରାଯାଉଛି। 64 ୱାର୍ଡରେ ସୋଲାର ୱାଟର କିଓସ୍କର ବ୍ୟବସ୍ଥା କରାଯାଇଛି। 14ଟି କାମ ଶେଷ ହୋଇସାରିଛି। ଆଗାମୀ ଦିନରେ ଏହି ୱାଟର କିଓସ୍କ ଗୁଡ଼ିକୁ ସ୍ଥାୟୀ କରାଯିବ ବୋଲି କହିଛନ୍ତି ମେୟର। ଆସନ୍ତାକାଲିଠାରୁ ପିଇବା ପାଣି ଲୋକଙ୍କୁ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ୱାଟକୋ ସହିତ ମଧ୍ୟ ବିଏମ୍ସିର ଆଲୋଚନା ଶେଷ ହୋଇଛି। ଜଳଛତ୍ର ଦାୟିତ୍ୱ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଏବଂ ବୁଲା ଗାଈଗୋରୁଙ୍କ ପାଇଁ ମଧ୍ୟ ମାଟି ପାତ୍ରରେ ପାଣି ବ୍ୟବସ୍ଥା କରାଯାଇଛି ବୋଲି ମେୟର କହିଛନ୍ତି। କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି। କେନ୍ଦୁଝରରୁ କୋରାପୁଟକୁ ଲମ୍ବିଛି ଏ ଦୁର୍ନୀତିର ଚେର। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ପଦାକୁ ଆସିବା ପରେ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରକୁ ଗିରଫ କରାଯାଇଛି। ଗିରଫ ପରେ ଇଓଡବ୍ଲ୍ୟୁ ଅଧିକ ତଦନ୍ତ କରୁଛି। ଏହାରି ଭିତରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ଝଳିଆଗୁଡ଼ା କାଜୁ ଜଙ୍ଗଲରୁ
ତାତିରେ ପୁଣି ବ୍ରେକ୍ ଲାଗିବ ଆଉ ଆସନ୍ତାକାଲିଠାରୁ ପୁଣି ପାଗରେ ପରିବର୍ତ୍ତନ ହୋଇପାରେ। କାଲି 10ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆଉ ତା ପରବର୍ତ୍ତୀ 24 ଘଣ୍ଟା ପାଇଁ 11 ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ପୁଣି ରାଜ୍ୟରେ ହେବ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ଉପକୂଳରୁ ଉପାନ୍ତ। ମଙ୍ଗଳବାରଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏଥର କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ପାଇଁ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବା ଏବଂ ବାୟୁ ଚଳନରେ ପରିବର୍ତ୍ତନ ହେବା ଯୋଗୁଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି।
ଆଗାମୀ 3 ଦିନରେ, 3 ଦିନ ମଧ୍ୟରେ ଲାଇଟ୍ ରେନ୍, ହାଲକା ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ଭିତରେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକା ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଗଷ୍ଟି ପବନ, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି।
ଗତ କିଛି ଦିନ ହେବ ତାପମାତ୍ରା ବଢ଼ିବା ସହିତ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଅନୁଭୂତ ହୋଇଛି। ରବିବାର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି ଯେ ସୋମବାରଠାରୁ ଆଉ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଦିନ ଓ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ଯେଉଁ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ, ସେହି ସ୍ଥାନରେ ତାପମାତ୍ରା କମିବା ସହିତ ପାଗ ଥଣ୍ଡା ରହିବ। ବାକି ଅନ୍ୟ ସ୍ଥାନରେ ପାଗ ଥଣ୍ଡା ନହେଲେ ବି ତାପମାତ୍ରା କମ୍ ରହିବ। 5 ଦିନ ପରେ ପୁଣି ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
एक जो टर्फ लाइन है, जो कि साउथ छत्तीसगढ़ की तरफ से होती जा रही है, तो उसके प्रभाव की वजह से आज जो है हमारे जो वेदर बनने की संभावना है बहुत कम, मतलब जो उम्मीद है वेदर बनने की, तो इसलिए येलो वार्निंग दी गई है, जहां पर लाइट रेन हो सकती है, उसके साथ थंडरस्टॉर्म विद लाइटनिंग और गस्टी सरफेस विंड्स भी 30 टू 40 kmph रह सकती है। इसमें मयूरभंज, केओंझर, अनुगुल, बौद्ध, कंधमाल, कालाहांडी, नवरंगपुर, रायगड़ा, कोरापुट, मलकानगिरी, ये सब डिस्ट्रिक्ट शामिल है।
ଏପ୍ରିଲ ଓ ମେ ମାସରେ ପ୍ରବଳ ଖରା ସାଙ୍ଗକୁ ହିଟ୍ୱେଭ୍ ଅବଧି ଅଧିକ ଦିନ ରହିପାରେ। କିନ୍ତୁ ତା ଭିତରେ ବି ମଝିରେ ମଝିରେ କାଳବୈଶାଖୀ ବର୍ଷା ତାପମାତ୍ରା ହ୍ରାସ କରିବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାକୁ ନିର୍ଦ୍ଧାରିତ ସମୟରେ ଭରୁନାହାନ୍ତି, ସେମାନେ ସାବଧାନ ହୋଇଯାଆନ୍ତୁ। କାରଣ କେନ୍ଦ୍ର ସଡ଼କ ପରିବହନ ବିଭାଗ ଏବଂ ଏହାକୁ ନେଇକି ଏବେ କଡ଼ା ନିୟମ କରିଛନ୍ତି। ଇ ଚାଲାଣକୁ 3 ମାସ ଭିତରେ ନ ଭରିଲେ ବାତିଲ କରାଯିବ ଡ୍ରାଇଭିଂ ଲାଇସେନ୍ସ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଏ ନିୟମ ଲାଗୁ ହେବ। ଗାଡ଼ି ଚାଳକଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନିୟମ ପାଳନ ନେଇ ପ୍ରତିବଦ୍ଧତା ସୃଷ୍ଟି କରିବାକୁ ଏପରି ଏକ କଠୋର ନିୟମ ଆସିଛି। ଚାଲାଣ ନ ଭରିଲେ ବାତିଲ ହୋଇଯିବ ଡିଏଲ୍। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀ ସାବଧାନ। ଗାଡ଼ିର ଚାଲାଣ ନ ଭରିଲେ କଡ଼ା କାର୍ଯ୍ୟାନୁଷ୍ଠାନ। 3 ମାସ ଭିତରେ ଇ ଚାଲାଣ ନ ଭରିଲେ ବାତିଲ ହୋଇଯିବ ଆପଣଙ୍କ ଲାଇସେନ୍ସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ହେଲେ ସରକାର। ଗୋଟିଏ ଆର୍ଥିକ ବର୍ଷରେ 3 ଥର ଇ ଚାଲାଣ ଆସିଥିଲେ 3 ମାସ ପାଇଁ ସସ୍ପେଣ୍ଡ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାକୁ ନିର୍ଦ୍ଧାରିତ ସମୟରେ ଭରୁନାହାନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ କଡ଼ା ନିୟମ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ନିୟମ ଖିଲାପକାରୀଙ୍କ ଉପରେ କୋଟି କୋଟି ଟଙ୍କା ଜରିମାନା ବାକି ରହିଛି। 2025ରେ 31.1 କୋଟି ଇ ଚାଲାଣ କରାଯାଇଛି। ଇ ଚାଲାଣର ମୋଟ ଜରିମାନା ପରିମାଣ 40,548 କୋଟି। ସେଥିମଧ୍ୟରୁ ଆଦାୟ ହୋଇଛି ମାତ୍ର 16,324 କୋଟି ଟଙ୍କା। ସାରା ଦେଶରେ ଇ ଚାଲାଣ ଜରିମାନା ଆଦାୟ ହାର ମାତ୍ର 40% ରହିଛି। ଏହାକୁ ଦୃଷ୍ଟିରେ ରଖି ଏପରି କଠୋର ନିୟମ ଆଣିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ। ଯଦି ରାଜ୍ୟୱାରୀ ଦେଖିବା, 2025ରେ ରାଜସ୍ଥାନରେ ସର୍ବାଧିକ 87.7 ଲକ୍ଷ ଇ ଚାଲାଣ କଟିଛି। 2333 କୋଟି ଟଙ୍କା ଜରିମାନା ପଡ଼ିଛି। ସେଥିରୁ 1774 କୋଟି ଆଦାୟ ହୋଇଛି, ଯାହାକି 76%। ରାଜସ୍ଥାନ ପଛକୁ ରହିଛି ବିହାର। ବିହାରରେ 74.3 ଲକ୍ଷ ଇ ଚାଲାଣ କଟାଯାଇଛି। 2400 କୋଟି ଜରିମାନା ଧାର୍ଯ୍ୟ ହୋଇଥିବା ବେଳେ 1716 କୋଟି ଆଦାୟ ହୋଇଛି। ମୋଟ 71% ଜରିମାନା ଆଦାୟ ହୋଇଛି। ତା ତଳକୁ ମଧ୍ୟପ୍ରଦେଶ ଅଛି। ମଧ୍ୟପ୍ରଦେଶରେ 49,40,000 ଇ ଚାଲାଣ କଟାଯାଇଛି। ଜରିମାନା ପରିମାଣ 1965 କୋଟି ଥିବାବେଳେ ଆଦାୟ ହୋଇଛି 1305 କୋଟି ଟଙ୍କା। ମହାରାଷ୍ଟ୍ରରେ 66.2 ଲକ୍ଷ ଚାଲାଣ କଟିଥିବା ବେଳେ ଜରିମାନା ପରିମାଣ 2109 କୋଟି ଟଙ୍କା ଅଛି। ସେଥିରୁ ଆଦାୟ ହୋଇଛି 1353 କୋଟି। ହରିୟାଣାରେ 1.4 କୋଟି ଇ ଚାଲାଣ କଟିଥିବା ବେଳେ 2804 କୋଟି ଜରିମାନା କଟିଛି। ଜରିମାନା ଆଦାୟ ପରିମାଣ 1738 କୋଟି ଅଛି। ରାଜଧାନୀ ଦିଲ୍ଲୀରେ 5 କୋଟି 30 ଲକ୍ଷ ଚାଲାଣ କଟିଛି। ମୋଟ 4468 କୋଟି ଜରିମାନା ପଡ଼ିଥିବା ବେଳେ ସେଥିରୁ 645 କୋଟି ଆଦାୟ ହୋଇଛି।
ସେହିପରି ଓଡ଼ିଶାରେ 70,70,000 ଇ ଚାଲାଣ କଟିଛି। ମୋଟ ଜରିମାନା ପରିମାଣ 2068 କୋଟି ଥିବାବେଳେ ସେଥିରୁ ଆଦାୟ ହୋଇଛି 599 କୋଟି। ବାରମ୍ବାର ନୋଟିସ୍ ପରେ ମଧ୍ୟ ଜରିମାନା ଅର୍ଥ ଜମା କରୁନାହାନ୍ତି ଟ୍ରାଫିକ୍ ନିୟମ ଖିଲାପକାରୀ। ସେମାନଙ୍କୁ ସାବାଡ଼ କରିବା ପାଇଁ କଠୋର ହୋଇଛି ପରିବହନ ବିଭାଗ। Bureau report, news 18 Odia. ଆସନ୍ତାକାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି କଟକ ସାଲେପୁରର ସତ୍ୟଭାମାପୁର ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟିରେ ପ୍ରଥମ ଥର ରାଜ୍ୟ ସରକାର ପାଳନ କରିବେ ରାଜ୍ୟସ୍ତରୀୟ ଉତ୍କଳ ଦିବସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମଧୁବାବୁଙ୍କ ଜନ୍ମପୀଠରୁ ସଭା ମଞ୍ଚ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ରହିବ। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଦୁଇ ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ା ଏବଂ କଟକର ସାଂସଦ ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ ଏବଂ ଏଥିସହ କଟକ ଜିଲ୍ଲାର 9 ଜଣ ବିଧାୟକ, ବିଜେପି ନେତାମାନେ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନ୍ମପୀଠରେ ବହୁ ପ୍ରତୀକ୍ଷିତ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ନିକଟସ୍ଥ ଗୋପୀନାଥପୁର ପଡ଼ିଆରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପ୍ରଥମ କରି ଉତ୍କଳ ଦିବସର ନାମ ପରିବର୍ତ୍ତନ କରି ରାଜ୍ୟ ସରକାର ଓଡ଼ିଶା ଦିବସ ଭାବେ ପାଳନ କରିବାକୁ ଯାଉଛନ୍ତି।
ଆମ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ପ୍ରଥମ ବର୍ଷ ଉତ୍କଳ ଦିବସ, ଓଡ଼ିଶା ଦିବସ ଆମ ସଂଗ୍ରାମୀ ସାଲେପୁର ମାଟିରେ ହେଉଛି। ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇଆ କହିବି ଯେ ସାଲେପୁରବାସୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ପ୍ରିପାରେସନ୍ ମଧ୍ୟ ଜୋରଦାର ଚାଲିଛି। ଆଶା କରାଯାଉଛି ହଜାର ହଜାର ସଂଖ୍ୟାରେ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସି ଯୋଗଦାନ ଦେବେ।
ଐତିହାସିକ ନିଷ୍ପତ୍ତି। ଓଡ଼ିଶା ସରକାର ପ୍ରଥମ ବର୍ଷର ପ୍ରଥମ ଓଡ଼ିଆ ଦିବସ, ପ୍ରଥମ ଓଡ଼ିଶା ପର୍ବ ବା ଓଡ଼ିଶା ଦିବସ ମଧୁବାବୁଙ୍କ ମାଟି, ସ୍ୱାଭିମାନ ମାଟି, ମଧୁବାବୁଙ୍କ ଜନ୍ମପୀଠରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ଏଇଟା ମାନନୀୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ ମଧୁବାବୁଙ୍କର ଜନ୍ମପୀଠକୁ ସଂରକ୍ଷଣ ରଖିବା ପାଇଁ ଏକ ଐତିହାସିକ ମ୍ୟୁଜିୟମ ପ୍ରତିଷ୍ଠା ହେବ 20 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟରେ ପୂର୍ତ୍ତ ବିଭାଗ ଦ୍ୱାରା।
ମୁଖ୍ୟମନ୍ତ୍ରୀଙ୍କର ସତ୍ୟଭାମାପୁରରେ ଯେଉଁ ଷ୍ଟେଟ୍ ଲେବୁଲ୍ ଯେଉଁ ପ୍ରୋଗ୍ରାମଟି ଅଛି ଏପ୍ରିଲ 1 ଉତ୍କଳ ଦିବସ ଉପଲକ୍ଷେ, କାଲି ବହୁତ ଲୋକ ଏଠି ଗ୍ୟାଦରିଂ ହେବେ। ଯେହେତୁ ବର୍ତ୍ତମାନ ପ୍ରବଳ ଖରା ହେଉଛି, ସେଥିପାଇଁ ଲୋକଙ୍କର ଯେମିତି ପିଇବା ପାଣିରେ କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ତାଙ୍କର ଟଏଲେଟ୍ରେ ବି କୌଣସି ପ୍ରକାର ଅସୁବିଧା ନ ହେବ, ତାକୁ ଦୃଷ୍ଟିରେ ରଖିକି ଆମ RWSS ତରଫରୁ ପାଖାପାଖି 10-12ଟା ଖଣ୍ଡ ଟ୍ୟାଙ୍କରର ଆମେ ଆରେଞ୍ଜମେଣ୍ଟ କରିଛୁ।
ଆସନ୍ତାକାଲିଠାରୁ ବଦଳିବ ପାଗ। ଆସନ୍ତା 5 ଦିନ ଯାଏଁ ରହିବ ବର୍ଷାର ପ୍ରଭାବ। କାଳବୈଶାଖୀ ବର୍ଷାରେ ପୁଣି ଭିଜିବ ଓଡ଼ିଶା। ଗରମ ଗୁଳୁଗୁଳିରୁ ମିଳିବ ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଆଲର୍ଟ ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 10 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନରେ ଉପକୂଳରୁ ଉପାନ୍ତ ସବୁଠି ବର୍ଷା ରହିଛି। ରାଜଧାନୀରେ ଅସହ୍ୟ ହେଉଛି ତାତି। ଚଳିତ ବର୍ଷ ମାର୍ଚ୍ଚରୁ ହିଁ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ତାତିରୁ ବର୍ତ୍ତିବା ପାଇଁ ଭୁବନେଶ୍ୱର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକରେ ଆରମ୍ଭ ହୋଇଛି ସେଡ୍। ଗ୍ରୀଷ୍ମ ମୁକାବିଲାକୁ ନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ତିଆରି ହୋଇଛି ସେଡ୍। କେବଳ ସେଡ୍ ନୁହେଁ, ଗ୍ରୀଷ୍ମ ମୁକାବିଲା ପାଇଁ ଜଳସେବାର ବ୍ୟବସ୍ଥା ହେଉଥିବା ବିଏମ୍ସି ସୂଚନା ଦେଇଛି। ଜଳସେବା କେନ୍ଦ୍ର ସହିତ ୱାଟର କିଓସ୍କ ମଧ୍ୟ ସ୍ଥାପନ ହେଉଛି, ଆରମ୍ଭ କରାଯାଉଛି। ଭୁବନେଶ୍ୱର ପରି କଂକ୍ରିଟ ସହରରେ ହେଉଥିବା ମୁଣ୍ଡଫଟା ଖରାରୁ ଏହି ସେଡ୍ ବା ଛାଇର ବଳୟ ପଥଚାରୀଙ୍କୁ ଖରାରୁ ମୁକ୍ତି ଦେବ। ଖରାକୁ ନେଇ ବିଏମ୍ସିର ପ୍ରସ୍ତୁତି। ଖରା ବଢ଼ି ଚାଲିଥିବାରୁ ବିଏମ୍ସି ଖରାକୁ ଆଖି ଆଗରେ ରଖି ପ୍ରସ୍ତୁତି କରିଛି। 10ଟି ଅସ୍ଥାୟୀ ସେଡ୍ ମୁଖ୍ୟ ଛକମାନଙ୍କରେ କରାଯାଇଛି। ଏହା ସହିତ ଏଜି ଛକ ପାଇଁ ଗୋଟିଏ ସ୍ଥାୟୀ ସେଡ୍ ଲଗାଯିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର। ଆଉ ଗୋଟିଏ ସ୍ଥାୟୀ ସେଡ୍ ଷ୍ଟୁଡିଓ ଛକରେ ଲଗାଯିବ। 67 ୱାର୍ଡରେ ପିଇବା ପାଣି ବ୍ୟବସ୍ଥା କରାଯାଉଛି। 64 ୱାର୍ଡରେ ସୋଲାର ୱାଟର କିଓସ୍କର ବ୍ୟବସ୍ଥା କରାଯାଇଛି। 14ଟି କାମ ଶେଷ ହୋଇସାରିଛି। ଆଗାମୀ ଦିନରେ ଏହି ୱାଟର କିଓସ୍କ ଗୁଡ଼ିକୁ ସ୍ଥାୟୀ କରାଯିବ ବୋଲି କହିଛନ୍ତି ମେୟର। ଆସନ୍ତାକାଲିଠାରୁ ପିଇବା ପାଣି ଲୋକଙ୍କୁ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ୱାଟକୋ ସହିତ ମଧ୍ୟ ବିଏମ୍ସିର ଆଲୋଚନା ଶେଷ ହୋଇଛି। ଜଳଛତ୍ର ଦାୟିତ୍ୱ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଏବଂ ବୁଲା।
ତେହରାନର କାନ୍ଥରେ ଆମେରିକା ମୁର୍ଦାବାଦ ଚିତ୍ର। ନ୍ୟୁକ୍ଲିୟର ଡିଲ୍କୁ ନେଇ ଧମକ ଦେଲା ଆମେରିକା। ସେପଟେ ଇରାନ ବି ଦେଲା କଡ଼ା ଚେତାବନୀ, ଆଣବିକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କଲେ ଭୋଗିବ ଭୟଙ୍କର ପରିଣାମ। ପୁଣି ଘନେଇଲା ମହାଯୁଦ୍ଧ ଆଶଙ୍କା। ମାର୍ଚ୍ଚ ସରିଲା, ତଥାପି ଘୋଷଣା ହେଲାନି ନୂଆ ବିଜେପି ସଭାପତିଙ୍କ ନାଁ। ମନମୋହନ ରିପିଟ୍ ହେବେ ନା ଆଉ କାହାକୁ ମିଳିବ ସୁଯୋଗ? ଗୋଲକ, ବିରଞ୍ଚି, ଶାରଦା ଏବଂ ଯତୀନଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ସେପଟେ ନବୀନ ପଟ୍ଟନାୟକ ପୁଣି ଥରେ ବିଜେଡି ସଭାପତି ହେବା ଥୟ। ସଂଗଠନ ସମ୍ପାଦକ ପଦକୁ ନେଇ ସସ୍ପେନ୍ସ। ବରିଷ୍ଠଙ୍କୁ ଥଇଥାନ ବଡ଼ ଚ୍ୟାଲେଞ୍ଜ। ଯାତ୍ରା କମେଡିଆନ ନରୀ ପଣ୍ଡାଙ୍କୁ ତୁଳସୀ ମାଲିକଙ୍କ ମାଡ଼ ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲେ ନରୀଙ୍କ ଝିଅ ନିହାନି। କହିଲେ ସୋସିଆଲ ମିଡିଆରେ ବାପାଙ୍କୁ କରାଯାଉଛି ବଦନାମ। ସେପଟେ ଅସନ୍ତୋଷ ଜାହିର କଲା ଯାତ୍ରା ମହାସଂଘ। ସ୍ଥାୟୀ ସମାଧାନ ପାଇଁ ସରକାରଙ୍କୁ ଅପିଲ। ପୂର୍ବତନ IT ମନ୍ତ୍ରୀଙ୍କୁ ଚୁନା ଲଗାଇଲେ ସାଇବର ଠକ। ଅନଲାଇନ ଟ୍ରେଡିଂ ଲୋଭରେ 1 କୋଟି 40 ଲକ୍ଷ ଟଙ୍କା ହରାଇଲେ ତୁଷାରକାନ୍ତି ବେହେରା। ତାମିଲନାଡୁ ଓ କର୍ଣ୍ଣାଟକରୁ 7 ସାଇବର ଠକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ରାଜ୍ୟରେ ପୁଣି ହେବ ବର୍ଷା। ଆସନ୍ତାକାଲିଠାରୁ ପାଗ ବଦଳିବା ନେଇ ପାଣିପାଗ ବିଭାଗର ଆକଳନ। 5 ଦିନ ପାଇଁ ଆଲର୍ଟ ଜାରି। 24 ଘଣ୍ଟା ପାଇଁ 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ଯାତ୍ରା ଜଗତରେ ପୀୟୁଷକୁ ନେଇ ପୁଣି ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି। 2025-26ରେ କୁଆଡ଼େ ଯିବେ ପୀୟୁଷ ତ୍ରିପାଠୀ, ତାକୁ ନେଇ ଏବେ ଯାତ୍ରା ଜଗତରେ ହଲଚଲ ସୃଷ୍ଟି ହୋଇଛି। ସିଂହ ବାହିନୀ ନା ସୂର୍ଯ୍ୟ ମନ୍ଦିର, କୁଆଡ଼େ ଯିବେ ପୀୟୁଷ? ପୀୟୁଷକୁ ନେଇ ଦୁଇଟି ପାର୍ଟିରେ ଆସୁଛି ଯାତ୍ରା। ଏସମର ଯେଉଁ ବଡ଼ ଖବର ଆପଣଙ୍କ ନିକଟରେ ରହିଛି, ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୀୟୁଷ ତ୍ରିପାଠୀ କାହାର ହେବେ। ଦୁଇଟି ପୋଷ୍ଟର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଗୋଟିଏ ବର୍ଷରେ ଦୁଇ ଦୁଇଟି ପୋଷ୍ଟର, ଗୋଟିଏ ପଟେ ସିଂହ ବାହିନୀର ପୋଷ୍ଟର ଏବଂ ଆଉ ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିରର ପୋଷ୍ଟର। ବିବାଦ ଆପଣଙ୍କୁ ପୁରା ମନେ ଥିବ ଯେ କିପରି ସୂର୍ଯ୍ୟ ମନ୍ଦିର ମାଲିକ ଏବଂ ସିଂହ ବାହିନୀର ମାଲିକ ସିଧାସଳଖ ଭାବରେ କହିଲେ ଯେ ପୀୟୁଷ ତ୍ରିପାଠୀ ଆମଠୁ 70 ଲକ୍ଷ ଟଙ୍କା ନେଇ ସାରିଛନ୍ତି ଏବଂ ତାପରେ ଟିଭି ଷ୍ଟୁଡିଓରେ ବସି ପୀୟୁଷ ତ୍ରିପାଠୀ କହିଲେ ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ନୁହେଁ, ସିଂହ ବାହିନୀରେ ଏ ବର୍ଷ ପାଇଁ ଯାତ୍ରା କରିବି। ପୁଣି କିଛି ଦିନ ପରେ କେମିତି ସୂର୍ଯ୍ୟ ମନ୍ଦିର ମାଲିକ ଆସି କହିଲେ ଯେ ମୋ ଠାରୁ ବି ଟଙ୍କା ନେଇସାରିଛନ୍ତି ଏବଂ ମୁଁ ମଧ୍ୟ ଯାତ୍ରା ପାର୍ଟି ଘୋଷଣା କରିସାରିଛି ପୀୟୁଷଙ୍କ ନାଁରେ ଏବଂ ପୀୟୁଷ ଆଉ କୋଉଠିକି ଯାଇପାରିବେ ନାହିଁ, ସୂର୍ଯ୍ୟ ମନ୍ଦିରରେ ହିଁ ରହିବେ। କିନ୍ତୁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଦୁଇଟି ପୋଷ୍ଟର, ଆପଣ ଟିଭି ସ୍କ୍ରିନରେ ଯେଉଁ ଦୁଇଟି ପୋଷ୍ଟର ଦେଖୁଛନ୍ତି, ଦୁଇଟି ଯାକ ପୋଷ୍ଟର ଦୁଇଟି ପାର୍ଟିର, କିନ୍ତୁ ହିରୋ ଜଣିଏ। ସୂର୍ଯ୍ୟ ମନ୍ଦିରରେ ପ୍ରିୟା ପ୍ରୀତି ପ୍ରିୟତମା ନାଟକ 2025-26ରେ ଆସୁଛି ଏବଂ ସେଥିରେ ସିଧାସଳଖ ଭାବରେ ପୀୟୁଷ ତ୍ରିପାଠୀଙ୍କର ଫଟୋ ଅଛି ଏବଂ ଆଉ ଗୋଟିଏ ପଟେ ସିଂହ ବାହିନୀର ମଧ୍ୟ ପୋଷ୍ଟର ଆସିଯାଇଛି, ସେଥିରେ ମଧ୍ୟ ପୀୟୁଷ ତ୍ରିପାଠୀ ମୁଖ୍ୟ ଭୂମିକାରେ ଆସୁଛନ୍ତି ବୋଲି ଲେଖାଯାଇଛି। କାହାଣୀର ନାଁ ହେଉଛି ଭୋଳା ଶଙ୍କର। ଏ ବିବାଦ ଯେତେବେଳେ ସାମ୍ନାକୁ ଆସୁଛି, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ସତରେ ପୀୟୁଷ ତ୍ରିପାଠୀ କଣ ଏକା ସମୟରେ ବେଶ ବଦଳେଇ ଦୁଇଟି ଜାଗାରେ କାମ କରିବେ, ନା ଦୁଇଟି ଯାକ ମାଲିକ ପୀୟୁଷକୁ ନେଇଯାଇଛନ୍ତି ବୋଲି ଅଚିନ୍ତାରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ପୀୟୁଷ କାହାର। ପୀୟୁଷ ତ୍ରିପାଠୀ ଏହାକୁ ନେଇ ସ୍ପଷ୍ଟ କରିବେ ନା ଦର୍ଶକ ଯେଉଁମାନେ ରହିଛନ୍ତି, ଯାତ୍ରା ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନେ ଏବେ ବି ଦ୍ୱନ୍ଦ୍ୱରେ ରହିବେ ଯେ ଆମେ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଯିବୁ ନା ସିଂହବାହିନୀ ନାଟକ ଦେଖିବା ପାଇଁ ଯିବୁ। ଏ ଦୁଇଟି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ପୀୟୁଷ ତ୍ରିପାଠୀ ଏକା ସାଙ୍ଗରେ ଗୋଟିଏ ବର୍ଷରେ ଦୁଇଟି ଯାତ୍ରା ପାର୍ଟିରେ ଯାତ୍ରା କରିପାରିବେ କି? ପୋଷ୍ଟର ବାହାରି ସାରିଛି, ଷ୍ଟାରକାଷ୍ଟ ବାହାରି ସାରିଛି, ବିବାଦ ବଢି ଚାଲିଛି। କମ ଦିନ ଆଉ ରହିଲା, ଜୁନ ମାସରୁ ଯାତ୍ରା ଆରମ୍ଭ ହୋଇଯିବ, ଆଉ ମାସେ 2 ମାସ ରହିଲା। ଦୁଇଟି ପୋଷ୍ଟର ଦେଖିବା ପରେ ଦର୍ଶକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପୀୟୁଷ ତ୍ରିପାଠୀ କୋଉଠି କୋଉ ଯାତ୍ରାରେ କାମ କରିବେ। ପୁଣି ଥରେ ଆପଣଙ୍କୁ ବିବାଦ ମନେ ପକେଇଦେବା ପାଇଁ ଚାହିଁବି। ହଠାତ୍ ଗଣମାଧ୍ୟମକୁ ସିଂହ ବାହିନୀର ମାଲିକ ଆସି ପହଞ୍ଚିଲେ ଏବଂ କହିଲେ ଯେ ପୀୟୁଷକୁ ମୁଁ ଗୋଟେ ଫର୍ଚୁନର ଗାଡ଼ି ଦେଇଛି,
ଗାଡ଼ି ଚାବି ତାଙ୍କ ପାଖରେ ଅଛି। ମୋ ଠାରୁ 70 ଲକ୍ଷ ଟଙ୍କା ସେ ନେଇଯାଇଛନ୍ତି। ଆକାଉଣ୍ଟରେ ମୁଁ 50 ଲକ୍ଷ ଟଙ୍କା ଦେଇଛି। ପୀୟୁଷ କିନ୍ତୁ ମୋ ପାଖରେ କାମ କରିବେ କି ନାହିଁ ମୁଁ ଜାଣିପାରୁନାହିଁ, କଣ୍ଟାକ୍ଟ କରି ହେଉନାହିଁ। ଇନଷ୍ଟାଗ୍ରାମକୁ ଆସି ପୀୟୁଷ ତ୍ରିପାଠୀ କହିଲେ ଯେ ମୁଁ ସୂର୍ଯ୍ୟ ମନ୍ଦିର ସହିତ କାମ କରିବି, ସିଂହ ବାହିନୀରେ କାମ କରିବି ନାହିଁ। ଓଡ଼ିଶାର ଗୋଟିଏ ଗଣମାଧ୍ୟମରେ ଉଭୟ ସିଂହ ବାହିନୀ ମାଲିକ ଏବଂ ପୀୟୁଷ ତ୍ରିପାଠୀ ବସିଲେ। ହଠାତ୍ ସେଇ ପ୍ରୋଗ୍ରାମଟି ସରିଲା ବେଳେ ଗୋଡ଼ ଛୁଇଁଲେ ପୀୟୁଷ ତ୍ରିପାଠୀ ସିଂହବାହିନୀ ମାଲିକଙ୍କର ଏବଂ ତାଙ୍କୁ ଆଲିଙ୍ଗନ କଲେ ଏବଂ କହିଲେ ଯେ ମୁଁ ଏ ବର୍ଷ ସିଂହବାହିନୀରେ କାମ କରିବି। ପୁଣି ତାର 10ରୁ 12 ଦିନ ପରେ ସୂର୍ଯ୍ୟ ମନ୍ଦିରର ମାଲିକ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭଲି କହିଲେ ଯେ ମୋ ସହିତ ଡିଲ୍ ଫାଇନାଲ ହେଇସାରିଛି, ପୀୟୁଷ ତ୍ରିପାଠୀ ଟଙ୍କା ନେଇସାରିଛନ୍ତି ଏବଂ ସେ ସୂର୍ଯ୍ୟ ମନ୍ଦିର ଛାଡ଼ି ପାରିବେ ନାହିଁ। ଏ ଦୁଇଟି ବିବାଦ ମଧ୍ୟରେ ଆମକୁ ଲାଗୁଥିଲା ଯେ ଯେହେତୁ ଟିଭି ଷ୍ଟୁଡିଓରେ ପୀୟୁଷ ତ୍ରିପାଠୀ କହିଛନ୍ତି ଯେ ମୁଁ ସିଂହବାହିନୀରେ କାମ କରିବି, ସୂର୍ଯ୍ୟ ମନ୍ଦିର ସେ ଛାଡ଼ି ଦେଇଥିବେ। ତାପରେ ଘଟଣାଟି ଟିକେ ଥମି ଯାଇଥିଲା। କିନ୍ତୁ ଟିଭି ସ୍କ୍ରିନରେ ଥିବା ଦୁଇଟି ପୋଷ୍ଟର ମାର୍କେଟକୁ ଆସି ସାରିଛି। ଗୋଟିଏ ପଟେ ପ୍ରିୟା ପ୍ରୀତି ପ୍ରିୟତମା ଏବଂ ଆଉ ଗୋଟିଏ ପଟେ ଭୋଳା ଶଙ୍କର। ସିଂହ ବାହିନୀର ଭୋଳା ଶଙ୍କରରେ କିପରି ପୋର୍ଟ୍ରେ କରାଯାଇଛି ଦେଖନ୍ତୁ ପୀୟୁଷ ତ୍ରିପାଠୀଙ୍କୁ। ଏକୁଟିଆ ପୀୟୁଷ ତ୍ରିପାଠୀଙ୍କର ଫଟୋ ରହିଛି। ତାଙ୍କ ନାଁରେ ଟିକେଟ ବିକ୍ରି ହେବ ଏକଥା ଭାବି ସେମାନେ ପୋଷ୍ଟର ଲଗେଇଛନ୍ତି। ଅନ୍ୟପଟେ ସୂର୍ଯ୍ୟ ମନ୍ଦିର ପୀୟୁଷ ତ୍ରିପାଠୀଙ୍କ ଫଟୋକୁ ବଡ଼ ହିସାବରେ ଦେଖେଇଛି ଏବଂ ଏହାର ଅର୍ଥ ଯେ ଏଇ ପ୍ରିୟା ପ୍ରୀତି ପ୍ରିୟତମାରେ ବି ପୀୟୁଷ ତ୍ରିପାଠୀ ଆସିବେ। କିନ୍ତୁ ଦ୍ୱନ୍ଦ୍ୱ ଏଇଆ ଯେ ଦୁଇଟି ଅଲଗା ଅଲଗା ପାର୍ଟିରେ ଏକା ସାଙ୍ଗରେ ପୀୟୁଷ ତ୍ରିପାଠୀ କେମିତି କାମ କରିପାରିବେ? ଗୋଟିଏ ବର୍ଷରେ ପୀୟୁଷ ତ୍ରିପାଠୀ ଏମିତି କୋଉ କୋଉ ଆଡେ ଯାଇକି ଯାତ୍ରା କରିବେ, ତାକୁ ନେଇ ଦ୍ୱନ୍ଦ୍ୱ। ଆମ ସହିତ ସୁମନ୍ତ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି ସହଯୋଗୀ ସୁମନ୍ତ। ଜାଣିବା ପାଇଁ ଚାହିଁବି, ଏ ଦ୍ୱନ୍ଦ୍ୱ ତ ବଢି ବଢି ଚାଲିଛି, ଯାତ୍ରା ପ୍ରେମୀ ଏବେ ଦ୍ୱନ୍ଦ୍ୱରେ। ପୀୟୁଷକୁ ଆମେ ପ୍ରିୟା ପ୍ରୀତି ପ୍ରିୟତମାରେ ଦେଖିବୁ ନା ଭୋଳା ଶଙ୍କରରେ ଦେଖିବୁ, ସୂର୍ଯ୍ୟ ମନ୍ଦିରରେ ଦେଖିବୁ ନା ସିଂହବାହିନୀରେ ଦେଖିବୁ? ସୁମନ୍ତ।
ଯଦି ଆମେ କହିପାରିବା, ପୀୟୁଷ ତ୍ରିପାଠୀଙ୍କୁ ନେଇକି କିଛି ଦିନ ହେଲା ବିବାଦ ଲାଗି ରହିଛି ଯେ ସେ ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ। ଯେତେବେଳେ ଖଣ୍ଡଗିରିରେ ସେ ତାଙ୍କର ଶୋ କରିଥିଲେ, ତେଣୁ ସେ ପୁନର୍ବାର ଆସିବେ ଏବଂ ବିଶେଷ କରିକି ପ୍ରିୟା ପ୍ରୀତି ପ୍ରିୟତମାରେ ସେ ଅଭିନୟ କରିବେ, ଯେ ସେ କେମିତି ହାଇଦରରୁ ଚେଞ୍ଜ ହେଇଯିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସିଂହବାହିନୀ ମାଲିକ ଠାରୁ ଟଙ୍କା ନେବା ଏବଂ ବିବାଦ ସୃଷ୍ଟି ହେବା, ତାକୁ ନେଇକି ଅଡୁଆ ସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଦୁଇ ମାଲିକ ମୁହାଁମୁହିଁ ହୋଇଥିଲେ। ତେଣୁ 2025-26 ପାଇଁ ଯେଉଁ ପୋଷ୍ଟର ରିଲିଜ୍ ହେଇଛି, ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ସେ ପୋଷ୍ଟରରେ ସ୍ପଷ୍ଟ ଭାବରେ ଯେ ଦୁଇଟି ନାଟକ ଆସୁଛି। ଯଦି ଆମେ କହିପାରିବା, ଭୋଳା ଶଙ୍କର ଆସୁଛି ଏବଂ ପ୍ରିୟା ପ୍ରୀତି ପ୍ରିୟତମା ଆସୁଛି ଏବଂ ସୂର୍ଯ୍ୟ ମନ୍ଦିର ପାଇଁ ସୂର୍ଯ୍ୟ ମନ୍ଦିରରେ ଆସୁଛନ୍ତି ନିଜେ ପୀୟୁଷ ତ୍ରିପାଠୀ, ତାହା ମଧ୍ୟ ଏହି ପୋଷ୍ଟରରେ ରହିଛି। ଏପଟେ ସିଂହବାହିନୀରେ ମଧ୍ୟ ଆସୁଛନ୍ତି ପୀୟୁଷ। ପ୍ରକୃତରେ ପୀୟୁଷ କାହାର, ଏ ସଂକ୍ରାନ୍ତରେ ଦୁଇ ମାଲିକ ଏଯାଏଁ କିଛି କହିନାହାନ୍ତି ବା ଖବର ହସ୍ତଗତ ହେଇନି। କିନ୍ତୁ କଥା ହେଉଛି ଯେ ଦୁଇଟି ଯାତ୍ରା ପାର୍ଟି, କିନ୍ତୁ ଜଣେ ମାତ୍ର ଅଭିନେତା, ତେଣୁ ସେ କାହାର ଆକ୍ଚୁଆଲି? ତେଣୁ ଦର୍ଶକମାନେ କାହାକୁ ଦେଖିବେ, କମିଟି କାହାକୁ ଚୁଜ୍ କରିବେ? କାରଣ ଆପଣ ଜାଣିଥିବେ, କମିଟି ଯେଉଁମାନେ ଯାତ୍ରା କମିଟି ରହିଛନ୍ତି, ସେମାନେ 6 ମାସ ବର୍ଷ ଆଗରୁ ଯାତ୍ରା ପାର୍ଟିକି ବୁକିଂ କରିଥାନ୍ତି। କଳାକାରମାନଙ୍କୁ ଦେଖିକିରି ଯାତ୍ରା ପାର୍ଟିକୁ ସେମାନେ ବୁକିଂ କରିଥାନ୍ତି। ତେଣୁ ଏବେ ଯେଉଁ କଳାକାର ଯିଏ ରହିଛନ୍ତି, ଯିଏ ଚର୍ଚ୍ଚିତ ଅଭିନେତା ରହିଛନ୍ତି, ଯିଏ ଜଣେ ଚର୍ଚ୍ଚିତ କଳାକାର ରହିଛନ୍ତି ପୀୟୁଷ ତ୍ରିପାଠୀ, ତେଣୁ ତାଙ୍କୁ ଦେଖିକିରି କେଉଁ ପାର୍ଟିରୁ କିଏ ବୁକିଂ କରିବ, ତାକୁ ନେଇ ମଧ୍ୟ କମିଟି ଏବେ ଦ୍ୱନ୍ଦ୍ୱରେ ପଡ଼ିବେ ଯେ ପୀୟୁଷ ତ୍ରିପାଠୀ କେଉଁଠି ଆସିବେ, କେଉଁ ପାର୍ଟିକୁ ଆସିବେ ଏବଂ କେଉଁଠିକି ଆସିବେ। ତେଣୁ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଯଦି ଆମେ ଦେଖିବା ବିଗତ ଦିନର ଘଟଣାବଳୀ ଗୁଡ଼ିକୁ, ପୀୟୁଷ ତ୍ରିପାଠୀ ତାଙ୍କ ଆଡ଼ୁ ସ୍ପଷ୍ଟ ଭାବରେ କିଛି କହିନାହାନ୍ତି ଯେ ମୁଁ କେଉଁଠି ଅଭିନୟ କରିବି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଂହବାହିନୀ ମାଲିକଙ୍କ ଠାରୁ ଟଙ୍କା ଆଣିବା, ଗାଡ଼ି ଆଣିବା ଏବଂ ତା ପରବର୍ତ୍ତୀ ସମୟରେ ସୂର୍ଯ୍ୟ ମନ୍ଦିର ମାଲିକ ତାପରେ ପ୍ରତିକ୍ରିୟା ରଖିବା, ସୂର୍ଯ୍ୟ ମନ୍ଦିର ମାଲିକ ସ୍ପଷ୍ଟ ଭାବରେ କହିଥିଲେ ଯେ ପୀୟୁଷ ତ୍ରିପାଠୀ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି।
ସୁମନ୍ତ, ଗୋଟେ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବି, କାରଣ ଆପଣ ଯାତ୍ରା ସମ୍ପର୍କରେ ଜ୍ଞାନ ରଖନ୍ତି। ଦୁଇଟି ପୋଷ୍ଟର ବାହାରି ସାରିଛି ଆଉ ଗଣମାଧ୍ୟମ ଟିଭି ସ୍କ୍ରିନରେ ବସି ପୀୟୁଷ ତ୍ରିପାଠୀ ଆଲିଙ୍ଗନ କରିଥିଲେ, ମନେ ଅଛି, ସିଂହବାହିନୀର ମାଲିକଙ୍କୁ ଏବଂ କହିଥିଲେ ଯେ ମୁଁ ଆପଣଙ୍କର ପାର୍ଟିରେ ହିଁ କାମ କରିବି। ଏ ଦି ପଟେ ଫଟୋ ଦେଖିକି ତ ଦର୍ଶକମାନେ କନଫ୍ୟୁଜ ହେଇଯିବେ। ଦର୍ଶକମାନେ କୋଉଠିକି ଯିବେ ପୀୟୁଷକୁ ଦେଖିବା ପାଇଁ, ଏକଥା ତ ତାଙ୍କ ମନକୁ ଆସିବ।
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା, ନିଜେ ପୀୟୁଷ ତ୍ରିପାଠୀ ଖଣ୍ଡଗିରି ମଞ୍ଚରେ ଆଲିଙ୍ଗନ କରିବା କଥା ହେଉ କିମ୍ବା ସେପଟେ ପ୍ରିୟାପ୍ରୀତି ପ୍ରିୟତମରେ ଆସିବା ପାଇଁ ଘୋଷଣା କରିଥିଲେ ଏବଂ ଏପଟେ ଆପଣ ଯେଉଁ କଥା କହୁଛନ୍ତି ମାନସ, ଯେ କିଭଳି ଭାବରେ ସେ ସିଂହବାହିନୀରେ କାମ କରିବା କଥା ହେଉ, ସେ ଆଲିଙ୍ଗନ ଫଟୋ ଭାଇରାଲ ହେବା ପରେ, ତେଣୁ ତାହା ମଧ୍ୟ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବେ କିନ୍ତୁ କଥା ହେଉଛି, ଏବେ ପୀୟୁଷ ତ୍ରିପାଠୀ କରିବେ କ'ଣ, କାହା ପାଖରେ କାମ କରିବେ? ମାଲିକ ଯେଉଁ ଦୁଇଟି ମାଲିକ ଅଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ ମତ ପୋଷଣ କରିବା ଦରକାର ଯେ ପୀୟୁଷ ତ୍ରିପାଠୀ କେଉଁ ପାର୍ଟିରେ କାମ କରିବେ। ପୀୟୁଷ ତ୍ରିପାଠୀ ମଧ୍ୟ ଘୋଷଣା କରିବା ଦରକାର ମୁଁ କେଉଁ ପାର୍ଟିରେ କାମ କରିବି। ଏପଟେ ସବୁଠୁ ବଡ଼ କଥା ହେଉଛି କି ଯାତ୍ରାର ବଡ଼ ପୁଞ୍ଜି ହେଉଛନ୍ତି ଦର୍ଶକ ଏବଂ କମିଟି। କମିଟି ମାନେ ସବୁବେଳେ ନଜର ରଖିଥାନ୍ତି କେଉଁ ପାର୍ଟିରେ କିଏ କାମ କରୁଛି, କାହାକୁ ବୁକିଂ କରିବେ, ସେ ଅନୁସାରେ ତାଙ୍କର ମଧ୍ୟ ବେପାର ହୁଏ। ତେଣୁ ସବୁଠୁ ରୋଚକପୂର୍ଣ୍ଣ ଖବର ହେଉଛି ଏ ଦୁଇଟି ପୋଷ୍ଟରରେ ଜଣଙ୍କର ନାଁ ଆସିବା, ଅର୍ଥାତ ପୀୟୁଷ ତ୍ରିପାଠୀଙ୍କର ନାଁ ଆସିବା। ଏହା ମଧ୍ୟ ବିଶେଷ କରିକି ଗୋଟିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ନିହାତି ଭାବରେ ସୁମନ୍ତ, ଦର୍ଶକ ଏବେ ଦ୍ୱନ୍ଦ୍ୱରେ ପଡ଼ିବେ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯାତ୍ରା କେବେଠାରୁ ଆରମ୍ଭ ହେବ? ବିଧିବଦ୍ଧ ଭାବରେ ଯଦି ଦୁଇଟି ଯାତ୍ରାର ପୋଷ୍ଟର ଲାଗିଛି, କୋଉ ସମୟରୁ ଗୋଟେ ବର୍ଷର ଯାତ୍ରା ଆରମ୍ଭ ହୁଏ ଏବଂ କୋଉ ପର୍ଯ୍ୟନ୍ତ ଚାଲେ? ଏମିତି ଜଣେ ବ୍ୟକ୍ତି କଣ ଦୁଇଟି ପାର୍ଟିରେ କାମ କରିପାରିବାର କିଛି ପ୍ରୋଭିଜନ ଅଛି କି? ଯଦି ଚାହିଁବେ କରିପାରିବେ କି? ଆଜି ରାତିରେ ଏଠି କଲେ କାଲି ରାତିରେ ସେଠି କରିବେ, ଏମିତି ହେଇପାରିବ କି?
ଯାହା ଆମେ ପୂର୍ବରୁ ଫିଡବ୍ୟାକ୍ ନେଉଥିଲୁ ବା ପ୍ରତିକ୍ରିୟା ନେଉଥିଲୁ, ହସ୍ତଗତ ହେଇଥିଲା ଯାତ୍ରା ପାର୍ଟିର ମାଲିକଙ୍କ ଠାରୁ, ତାଙ୍କର କହିବା କଥା ହେଉଛି ଯେ ଗୋଟିଏ ଯାତ୍ରା ପାର୍ଟିରେ ଜଣେ କାମ କରିବେ। ଆପଣ ଦେଖିଥିବେ ନିକଟ ଯେଉଁ ଅତୀତର, ଅର୍ଥାତ୍ 4 ଦିନ ହେଲା ଯେଉଁ ବିବାଦ ଚାଲିଛି ନରି ପଣ୍ଡା ଏବଂ ନାଣ୍ଡୁବାବୁଙ୍କୁ ନେଇକରି ଯେଉଁ ଚାଲିଛି କଳି, ତେଣୁ ନାଣ୍ଡୁବାବୁ କହିଲେ ବା ଅନନ୍ତ ନାରାୟଣ ଧଳ କହିଲେ ଯେ ଯଦି କାମ କରିବେ ନରି ପଣ୍ଡା ଗୋଟିଏ ପାର୍ଟିରେ କାମ କରିବେ, ମୋ ପାର୍ଟିରେ, ଅନ୍ୟ କୌଣସି ପାର୍ଟିରେ କାମ କରିପାରିବେ ନାହିଁ। ଯଦି କାମ କରିବେ ତାହେଲେ ସେ ସବୁଦିନ ପାଇଁ ଘରେ ବସିବେ। ଏବଂ ସେପଟେ ନିଜେ ନରି ପଣ୍ଡା କହିଲେ ମୁଁ ଆଉ ଯାତ୍ରା ପାର୍ଟିରେ କାମ କରିପାରିବି ନାହିଁ। ଅର୍ଥାତ ଜଣେ କଳାକାର ଯେଉଁ ଗୋଟିଏ ଜାଗାରେ କାମ କରିପାରିବ, ତେଣୁ ଗୋଟିଏ ଚାକର କେବେ ଦୁଇଟି ମାଲିକର ଦାସ ହୋଇପାରିବ ନାହିଁ। ଅର୍ଥାତ ଦୁଇଟା ଜାଗାରେ କାମ କଲେ ସେ ମଧ୍ୟ ତିଷ୍ଠି ପାରିବ ନାହିଁ, ଯାହା ଆମେ ଅତୀତର ଅନେକ ଘଟଣାବଳୀକୁ ଦେଖିଛେ। ତେଣୁ ଏଠି ମଧ୍ୟ ଅନୁରୂପ ଭାବରେ ଯେ ଜଣେ କଳାକାର ଦୁଇଟା ପାର୍ଟିରେ କେମିତି କାମ କରିବ? କାରଣ ଗୋଟିଏ ପାର୍ଟିରେ ଶୋ କରିବା ଏବଂ ଅନ୍ୟ ପାର୍ଟିରେ ଶୋ କରିବା ତାକୁ ମହଙ୍ଗା ପଡ଼ିପାରେ। ଏବଂ ଏପଟେ ଏଗ୍ରିମେଣ୍ଟ ଯାହା ହେଇଥିବ, ଯଦି ଆମେ କହିପାରିବା ଯେଉଁ ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ ହୁଏ, ଆଗରୁ କଥିତ ଥିଲା, ଏବେ ଲିଖିତ ହୋଇଯାଇଛି। ଲିଖିତ ଏଗ୍ରିମେଣ୍ଟରେ ଜଣେ ବର୍ଷେ କିମ୍ବା 2 ବର୍ଷ ପାଇଁ ଯେଉଁ ଏଗ୍ରିମେଣ୍ଟ କରିଥାନ୍ତି, ସେ ବର୍ଷକ ପାଇଁ ସେ ପାର୍ଟିରେ ସେ ସମର୍ପିତ ହୋଇଥାନ୍ତି, ସେ ପାର୍ଟି ପାଇଁ କାମ କରିଥାନ୍ତି। ତେଣୁ ଏଠି ଏକ ଟର୍ମ ଆଣ୍ଡ କଣ୍ଡିସନ, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ତାହା ସମ୍ପୂର୍ଣ୍ଣ କୌତୂହଳଜନିତ ପ୍ରଶ୍ନ ଏବଂ ଗୋଟେ ଚକିତ କଲା ଭଳିଆ ପ୍ରଶ୍ନ। କାହିଁକି ନା ଜଣେ କଳାକାର ଦୁଇଟି ପାର୍ଟିରେ କାମ କରିପାରିବ କି, ବା ଗୋଟିଏ ପାର୍ଟିରେ ଏଠି ଶୋ କରିବ, ଅନ୍ୟ ଗୋଟେ ଦିନରେ ଯାଇକି ସେଠି ଶୋ କରିବ? ଅର୍ଥାତ ସେ ସଂକ୍ରାନ୍ତରେ ଆମେ ଦୁଇଟି ପାର୍ଟିର ମାଲିକଙ୍କ ଠାରୁ ପ୍ରତିକ୍ରିୟା ଆଣିବା ପରେ ବା ପୀୟୁଷ ତ୍ରିପାଠୀ କହିବା ପରେ ଏ ସଂକ୍ରାନ୍ତରେ ସ୍ପଷ୍ଟ ମତ ସାମ୍ନାକୁ ଆସିବ।
ହଁ ସୁମନ୍ତ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଫଟୋ ବାହାରି ସାରିଛି ଦୁଇଟି ଯାକ ପାର୍ଟିର, ଏହାର ଅର୍ଥ ଆମ ପାଖକୁ ପହଞ୍ଚିଲାଣି, ମାନେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖକୁ ବି ପହଞ୍ଚିଥିବ। ଯଦି ପୀୟୁଷ ସୂର୍ଯ୍ୟ ମନ୍ଦିରରେ କାମ କରନ୍ତି କଣ ହବ? ଯଦି ପୀୟୁଷ ସିଂହ ବାହିନୀରେ ଏବେ କାମ କରନ୍ତି କଣ ହବ? କୋଉ କୋଉ ପ୍ରକାର ସିଚୁଏସନ ହେଇପାରେ ସୁମନ୍ତ?
ଆପଣ ଦେଖିବେ ଯେତେବେଳେ ଆପଣ ଯେଉଁ କଥାଟି କହୁଛନ୍ତି ଏଠି କାମ କଲେ କ'ଣ ହେବ, ସେଠି କାମ କଲେ କ'ଣ ହେବ, ଅର୍ଥାତ ଆସନ୍ତାକାଲି ବସୁଛି ଯାତ୍ରା ଯେଉଁ କଳାକାର ମହାସଂଘ ରହିଛି, ତେଣୁ ତାଙ୍କର ବସୁଛି କୋର କମିଟି ବୈଠକ। ସେପଟେ ଲେଖକମାନଙ୍କର ବୈଠକ ଗତକାଲି ବସି ସାରିଛି। ଏପଟେ ଯଦି ଆମେ କହିପାରିବା ଯେଉଁ ବିଧାନସଭାର ଷ୍ଟାଣ୍ଡିଂ କମିଟି ଅଛି, ତାଙ୍କୁ ହର ବାରିକ ଏବଂ ଆଣ୍ଡ କୋ, ତେଣୁ ସେମାନେ ମଧ୍ୟ ଦେଖିକି ଗୋଟେ ଦାବିପତ୍ର ଜଣାଇଛନ୍ତି ଯେ ଯାତ୍ରା କଳାକାର କ'ଣ କରିବା ଉଚିତ, କିଭଳି କାମ କରିବା ଉଚିତ ଏବଂ ମାନଦଣ୍ଡ କ'ଣ ରହିବା କରିବା ଉଚିତ। ଇଏ ସବୁ ବର୍ତ୍ତମାନ ଗୋଟେ ବିତର୍କର ବିଷୟବସ୍ତୁ ହେଇଛି। ତେଣୁ ଗୋଟିଏ ପଟେ କଳାକାର ମହାସଂଘ, ଏପଟେ ଯାତ୍ରା କମିଟି ମହାସଂଘ, ତେଣୁ ସେପଟେ ଲେଖକ ବା ନିର୍ଦ୍ଦେଶକ ମହାସଂଘ, ତେଣୁ ଇଏ ସମସ୍ତେ ବର୍ତ୍ତମାନ ଛକାପଞ୍ଚା ଭିତରେ ଅଛନ୍ତି, ଯୋଗାଯୋଗ ହେଇଛନ୍ତି। ତେଣୁ ଆପଣ ଯେଉଁ କଥାଟି କହୁଛନ୍ତି ଯେ ପ୍ରିୟା ପ୍ରୀତି ପ୍ରିୟତମା, ଏପଟେ ସୂର୍ଯ୍ୟ ମନ୍ଦିର, ଏପଟେ ଯଦି ଆମେ କହିପାରିବା ଭୋଳାଶଙ୍କର ହେଉଛି ସିଂହବାହିନୀ, ଏଠି କାମ କଲେ କ'ଣ ହେବ, ସେଠି କାମ କଲେ କ'ଣ ହେବ? କଥା ହେଉଛି କ'ଣ ନା କେଉଁଠି କାମ କରିପାରିବେ ପୀୟୁଷ, ସେ ସଂକ୍ରାନ୍ତରେ ସୂର୍ଯ୍ୟ ମନ୍ଦିର ପୂର୍ବରୁ ସ୍ପଷ୍ଟ କରିଛନ୍ତି ଏଗ୍ରିମେଣ୍ଟ ତାଙ୍କର ସରିନାହିଁ ବା ଯେଉଁ ବୈଧତା ଥିଲା ତା ମଧ୍ୟ ସରିନାହିଁ। ତେଣୁ ସେଠି ପୀୟୁଷ କାମ କରିବେ, ଖସି ପାରିବେ ନାହିଁ। ଯଦି ତାଙ୍କ ଭିତରେ କିଛି ଲିଆସନିଂ ହେଇଥିବ, ବୁଝାମଣା ହେଇଥିବ ଏବଂ ସେ ଟଙ୍କା ଫେରସ୍ତ କରିଦେଇଥିବେ ଏବଂ କୋର୍ଟ ଏଗ୍ରିମେଣ୍ଟ ଅନୁସାରେ ତାଙ୍କର କୌଣସି କାଗଜପତ୍ର କାମ ଓକେ ହେଇଥିବ, ତାହେଲେ ସେ ଆସିକି ସିଂହବାହିନୀରେ କାମ କରିବେ। ଯଦି ସୂର୍ଯ୍ୟ ମନ୍ଦିର ତାଙ୍କୁ ଛାଡ଼ିବନି, ତାହେଲେ ସେ ସିଂହବାହିନୀକି ଆସିପାରିବେ ନାହିଁ। ଇଏ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ।
ସୁମନ୍ତ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅରୁଣ ନାୟକ ଯୋଡ଼ି ହୋଇଯାଇଛନ୍ତି, ଯାତ୍ରା ସମୀକ୍ଷକ। ଅରୁଣ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଅରୁଣ ବାବୁ, ଆମେ ଦୁଇଟି ପୋଷ୍ଟର ଟିଭି ସ୍କ୍ରିନରେ ଦେଖାଉଛୁ। ସୂର୍ଯ୍ୟ ମନ୍ଦିର ବି ତାର ପୋଷ୍ଟର ବାହାର କରିସାରିଛି ଏବଂ ସିଂହବାହିନୀ ବି ପୋଷ୍ଟର ବାହାର କରିସାରିଛନ୍ତି ଏବଂ ଉଭୟଥିରେ ପୀୟୁଷ ହିରୋ। ପୀୟୁଷ ଏବେ କଣ କରିବେ ନା ଯାତ୍ରାରେ ଏମିତି କିଛି ପ୍ରୋଭିଜନ ଅଛି ଯେ ଆଜି ରାତି ଏଠି ଆଉ କାଲି ରାତି ସେଠି?
ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ବି ପୋଷ୍ଟର ଲଗେଇଛି ପୀୟୁଷର ଏବଂ ସିଂହବାହିନୀ ବି ଲଗେଇଛି ପୋଷ୍ଟର ପୀୟୁଷର। ଏମିତି କେମିତି ସମ୍ଭବ ହବ? ଜଣେ ମଣିଷ ଦିଟା ଯାତ୍ରା ଅନୁଷ୍ଠାନରେ କେମିତି କାମ କରିପାରିବ? ତ ଏଠି ବେଟର ପୀୟୁଷ ହିଁ କନଫର୍ମ କରିପାରିବ ଯେ ସେ କୋଉ ଯାତ୍ରା ଅନୁଷ୍ଠାନରେ ରହୁଛି। ତ ପୀୟୁଷ ହିଁ ବେଟର କହିପାରିବ ଏ ବାବଦରେ। ଅଦରୱାଇଜ ଜଣେ କଳାକାର ଦିଟା ଯାତ୍ରା ଅନୁଷ୍ଠାନରେ ରହିକି ଅଭିନୟ କରିବା ଆଦୌ ସମ୍ଭବ ନୁହେଁ।
ପୀୟୁଷ ଯଦି କନଫର୍ମ କରିଥାନ୍ତେ, ଦି ଜଣ ଯାକ ପୋଷ୍ଟର କାହିଁ ଲଗେଇଥାନ୍ତେ ଅରୁଣ ବାବୁ? ଦି ଜଣ ଯାକ ବୋଧେ ପୋଷ୍ଟର ଏଇଥିପାଇଁ ଲଗେଇଛନ୍ତି କାରଣ ଫୋନରେ ପୀୟୁଷ କହିଥିବେ ଯେ ମୁଁ ସିଂହବାହିନୀରେ ବି କାମ କରିବି ଆଉ ସୂର୍ଯ୍ୟ ମନ୍ଦିରରେ ବି କାମ କରିବି। ଉଭୟଙ୍କୁ ପ୍ରତିଶ୍ରୁତି ଦେଇଥିବେ, ସେଇଥିପାଇଁ ତ ସେମାନେ ପୋଷ୍ଟର କରିଦେଲେ।
ଏମିତି ସମ୍ଭବ ହବନି, ଏମିତି ସମ୍ଭବ କେବେ ବି ହବନି। ଦିଟା ଯାତ୍ରା ଅନୁଷ୍ଠାନରେ ଗୋଟେ କଳାକାର ଅଭିନୟ କରିବା ସମ୍ଭବ ଆଦୌ। ଏଇଟା ମାନେ ଜଣେ ଯେ କେହି ବି ଏଇଭଳି ମତ ରଖିବ ଯେ ଜଣେ କଳାକାର ଦିଟା ଯାତ୍ରା ଅନୁଷ୍ଠାନରେ କେମିତି ଅଭିନୟ କରିପାରିବେ, ସମ୍ଭବ ନୁହେଁ, ଏଇଟା ସମ୍ଭବ ନୁହେଁ।
ଅରୁଣ ବାବୁ, ସର୍କମଷ୍ଟାନ୍ସେସ୍ କଣ ହବ ବୋଲି ଲାଗୁଛି ଯେ ଯଦି ସୂର୍ଯ୍ୟ ମନ୍ଦିରରେ କାମ କଲେ ସିଂହବାହିନୀର କଣ ହବ? ପୋଷ୍ଟର ବାହାର କରି ସାରିଛି। ଯଦି ସିଂହବାହିନୀରେ କାମ କରିବେ ସୂର୍ଯ୍ୟ ମନ୍ଦିରର କଣ ହବ? କାରଣ ପୋଷ୍ଟର ଲାଗି ସାରିଛି।
ଠିକ କଥା, ଆପଣ ଠିକ କହୁଛନ୍ତି। ଏଠି ଯାତ୍ରା କମିଟି, ଦର୍ଶକ, ଯାତ୍ରା ଦର୍ଶକ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ମୋ ମତରେ ଏ ଦ୍ୱନ୍ଦ୍ୱ ଯେତେ ଶୀଘ୍ର ସମ୍ଭବ ଦୁଇ ଯାତ୍ରା ଅନୁଷ୍ଠାନ ଏବଂ ପୀୟୁଷ, ଏଟା ସାଧାରଣତଃ ଦର୍ଶକ ମାନଙ୍କୁ ଏବଂ ଯାତ୍ରା କମିଟି ମାନଙ୍କୁ ସେମାନେ କନଫର୍ମ କରିଦେବା କଥା ପ୍ରକୃତରେ ପୀୟୁଷ କୋଉ ଅନୁଷ୍ଠାନରେ ରହିକିରି ଆସନ୍ତା ବର୍ଷ ପାଇଁ ଅଭିନୟ କରିବେ।
ଅରୁଣ ବାବୁ, ଏମିତି ସବୁ ଦ୍ୱନ୍ଦ୍ୱ ଯାତ୍ରା ଜଗତରେ କାହିଁକି ହଉଛି? ନରୀ ବାବୁ ଆସି କହୁଛନ୍ତି ମତେ କିଏ ଚାବୁଡା ମାରିଲାଣି, କିଏ କହୁଛି 10 ଲକ୍ଷ ନେଇଗଲା, ଦିଟା ପୋଷ୍ଟର ବାହାରୁଛି। ଏ ଯାତ୍ରାରେ ଏତେ ପାଲା କାହିଁକି ବୋଲି ଆପଣ ଭାବୁଛନ୍ତି?
ୟା ଭିତରେ ତ କାରଣ ଅନେକ ଗୁଡାଏ ଅଛି। ୟା ପାଇଁ ଯଦି ଆମେ ଆଲୋଚନା କରିବା ଗୋଟାଏ ଏପିସୋଡ ଆବଶ୍ୟକ ପଡିବ। ଏମିତି ଫୋନରେ ସବୁ କଥା ମୁଁ କହିବା ହୁଏତ ସମ୍ଭବ ହବନି।
ତଥାପି ଟିକେ ସଂକ୍ଷିପ୍ତରେ ଯଦି କହିବେ, ଅନେକ ଦର୍ଶକ ଦେଖୁଛନ୍ତି, ତାଙ୍କ ମନରେ ପ୍ରଶ୍ନ ଯେ ଯାତ୍ରାରେ ଏତେ ଘଟଣା କାହିଁକି ଆସୁଛି? ଆମେ ତ ଏତେ ଟଙ୍କା ଦେଇ ଦେଖୁଛୁ ଯାତ୍ରା, ଲୋକମାନେ ଏତେ ଧନୀ ଏଇଥିପାଇଁ ହେଇପାରୁଛନ୍ତି କାରଣ ଲୋକମାନେ ଟିକେଟ କାଟି ଯାଉଛନ୍ତି, କିନ୍ତୁ ସେଇ କଳାକାର ମାନେ ଯେତେବେଳେ କନଫ୍ୟୁଜ କରିଦଉଛନ୍ତି ଦର୍ଶକ ମାନଙ୍କୁ।
ଏଠି କେବଳ ଗୋଟିଏ କଥା କହିବି, ସାଧାରଣତଃ ଆପଣଙ୍କର ଚ୍ୟାନେଲର ଦର୍ଶକ ମାନଙ୍କୁ କହିବି ଯେ ଏଠି ସବୁଠୁ ଅଧିକ ମୁଁ କହିବି ଦୋଷ ହଉଛି ଯାତ୍ରା ମାଲିକ ମାନଙ୍କର ଯୋଉ ଏକତା ନାହିଁ। ଯାତ୍ରା ମାଲିକ ମାନଙ୍କ ଭିତରେ ଯୋଉ ଏକତା ନାହିଁ, ସେଇଥିପାଇଁ ଏତେ ଗୁଡାଏ ଘଟଣା ଘଟୁଛି ବୋଲିକିରି ମୁଁ ଭାବୁଛି। ଯଦି ସେମାନଙ୍କ ମଧ୍ୟରେ ଏକତା ରହନ୍ତା, ଯଦି ଯାତ୍ରା ମାଲିକ ମାନେ ସଂଗଠିତ ହେଇଯାଆନ୍ତେ, ତାହେଲେ ହୁଏତ ଏଭଳି ସମସ୍ୟା କେବେ ବି ଉପୁଜନ୍ତା ନାହିଁ।
ଅରୁଣ ବାବୁ, ଟିକେ ଆପଣ ଲାଇନରେ ରୁହନ୍ତୁ। ଆମ ସହିତ ହର ବାରିକ ଯୋଡ଼ି ହୋଇଯାଇଛନ୍ତି। ହର ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଆପଣ ବୋଧେ ଭଲରେ କହିପାରିବେ ଯେ ଯାତ୍ରା ମଞ୍ଚରେ କାହାଣୀ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଦୁଇଟି ପୋଷ୍ଟର, ଗୋଟିଏ ହିରୋ, କୋଉଠିକି ଯିବେ ପୀୟୁଷ? ଦର୍ଶକ ବି ପଚାରିଲେଣି ସୋସିଆଲ ମିଡିଆରେ ଯେ ଏଇ ବର୍ଷ କଣ ପୀୟୁଷ ଦିଟା ଜାଗାରେ କାମ କରିବେ କି?
ନା, ପୀୟୁଷ ଆମେ ଯାହା ଦେଖୁଛନ୍ତି ଜାଣୁଛନ୍ତି, ମୁଁ ବେଶୀ ଟିଭିରେ ଦେଖୁଛି ଯେ ସୂର୍ଯ୍ୟ ମନ୍ଦିରରେ ସେ ଅଛନ୍ତି ଏବଂ ସୂର୍ଯ୍ୟ ମନ୍ଦିର ପଇସା ଦେଇଛି, ଏଗ୍ରିମେଣ୍ଟ 2 ବର୍ଷ କରିଛି। ସେଠି ବି ସେମାନେ ସେ ପଇସା ନେଇଛନ୍ତି, ସେଠି ଯିବା ପାଇଁ କହିଛନ୍ତି। ଏବଂ ଯେହେତୁ କଥାଟା ସମାଧାନ ହଉନି, ଏମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ସିଏ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ସେ ଯେହେତୁ ଜଣେ ମଣିଷ ଗୋଟେ ତ କୋଉଠିକି ଯିବ, ଗୋଟେ ଜାଗାରେ ରହିବ। ଯଦି କୋର୍ଟ କଚେରୀ ଯିବେ ତାହେଲେ।